ହାଏ ପିଲାମାନେ, welcome to Eklavya batch, an initiative by Prayas Family. ତ ଆଜିର ଆଲୋଚନାରେ ମୋ ସହିତ ଅଛନ୍ତି ବିଜୟଲକ୍ଷ୍ମୀ ମ୍ୟାଡ଼ାମ୍।
ହାଏ ପିଲାମାନେ।
ତ ଆଜିର ଆଲୋଚନା କ'ଣ କରିବା ପିଲାମାନେ ନା ନବମ ଶ୍ରେଣୀ ଭୌତିକ ବିଜ୍ଞାନ ପୁସ୍ତକର ପଦାର୍ଥ ବିଜ୍ଞାନ ଅନ୍ତର୍ଭୁକ୍ତ ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ। ସେଇ ଅଧ୍ୟାୟର ନାଁ କ'ଣ ପିଲାମାନେ ନା ଲେଖା ହେଇଛି ତୁମର କ'ଣ ଲେଖା ହେଇଛି ନା କାର୍ଯ୍ୟ ଓ ଶକ୍ତି। ତାକୁ ଆମେ ଇଂଲିଶରେ ଆଉ କ'ଣ କହିପାରିବା? କହିବା ୱାର୍କ ଆଣ୍ଡ ଏନର୍ଜି। ଠିକ୍ ଅଛି, ଆଜିର ଆଲୋଚନାକୁ ଆରମ୍ଭ କରିବା।
ମ୍ୟାଡ଼ାମ୍, ଆଜି ଯେଉଁ ଆଲୋଚନା କରିବା କାର୍ଯ୍ୟ ଓ ଶକ୍ତି, ଏ ଦୁଇଟା ଯାକ ଆଜି ଗୋଟେ ଦିନରେ ଆଲୋଚନା କରିବା?
ନାଇଁ ପିଲାମାନେ, ମୁଁ ଏଇଠି କହି ରଖିବି, ଆମର ଏଇ ଯେଉଁ ଅଧ୍ୟାୟଟି ଅଛି କାର୍ଯ୍ୟ ଓ ଶକ୍ତି, ସେଟା ଟିକେ ବଡ଼ ଅଧ୍ୟାୟ ଅଛି। ଆମେ କ'ଣ କରିବା, ଆକୁ ଦୁଇ ଭାଗରେ ବିଭକ୍ତ କରିବା। ତ ପ୍ରଥମ ଭାଗରେ ଆମେ ରଖିବା କ'ଣ ନା କାର୍ଯ୍ୟକୁ। ତ ଆଜି ଆମେ କ'ଣ କରିବା, ସାଧାରଣତଃ ଆମେ କାର୍ଯ୍ୟକୁ ବିସ୍ତୃତ ଭାବରେ ଆଲୋଚନା କରିବା। ଦ୍ୱିତୀୟ ଭାଗରେ ଆମେ ଶକ୍ତି ବିଷୟରେ ଆଲୋଚନା କରିବା। ଠିକ୍ ଅଛି,
ହଁ ମ୍ୟାଡ଼ାମ୍, ଚାଲନ୍ତୁ ଯିବା।
ଆରମ୍ଭ କରିବା।
ଆଜ୍ଞା। ମ୍ୟାଡ଼ାମ୍, ଏ ଯେଉଁ କାର୍ଯ୍ୟ, ଆମେ ଦୈନନ୍ଦିନ ଜୀବନରେ ଯେଉଁ ସବୁ କାର୍ଯ୍ୟ କରୁଛେ, ମାନେ ସକାଳୁ ଉଠିବା ଠାରୁ ଆରମ୍ଭ କରିକି ରାତିରେ ଶୋଇବା ପର୍ଯ୍ୟନ୍ତ ଦୈନନ୍ଦିନ ଯେଉଁ କାମ ଗୁଡ଼ା କରୁଛେ, ସେଇଗୁଡ଼ିକୁ ଆମେ କାର୍ଯ୍ୟ କହିବା କି?
ଠିକ୍ ଅଛି, ଆପଣ ଯେମିତି ଭାବୁଛନ୍ତି ମ୍ୟାଡ଼ାମ୍ କାର୍ଯ୍ୟ କ'ଣ, ସେଇ ହିସାବରେ ପିଲାମାନେ ବି ଭାବୁଥିବେ କି ମ୍ୟାଡ଼ାମ୍ ତ କହିଲେ ଆମେ କାର୍ଯ୍ୟ ବିଷୟରେ ଆଲୋଚନା କରିବା। ତ ଠିକ୍ ଅଛି, ଆପଣ ଯେଉଁ କହୁଛନ୍ତି ଦୈନନ୍ଦିନର କାର୍ଯ୍ୟ, ଚାଲନ୍ତୁ ଦେଖିବା ଆପଣ ଠିକ୍ ଭାବିଛନ୍ତି କି ଭୁଲ ଭାବିଛନ୍ତି।
ହଁ ମ୍ୟାଡ଼ାମ୍, ଏଠି କେତେ ଗୁଡ଼ିଏ ଚିତ୍ର ଦେଇଛି। ସେ ଚିତ୍ରରେ ଆମେ ସକାଳୁ ଉଠିକି କ'ଣ କରୁଛେ? ପ୍ରାଣାୟାମ କରୁଛେ ଓ ତାପରେ କାମ ସରିଲା ପରେ ଆମେ ବସି ବହି ପାଠ ପଢ଼ୁଛେ। ତାପରେ ଜଣେ କୁଲି ଜଣେ ସେ ତାଙ୍କ ନିଜ କାମ କରୁଛନ୍ତି। ତାପରେ ଶିକ୍ଷକ ଜଣେ ତାଙ୍କର ସେ ତାଙ୍କ ପାଠ ପଢ଼ାଉଛନ୍ତି। ତାହେଲେ ଏଇସବୁ କ'ଣ କାର୍ଯ୍ୟ ଆମେ କହିବା କି?
ହଁ ପିଲାମାନେ, ଉପରେ ଲେଖା ହେଇଛି ଦେଖ, କ'ଣ ଲେଖା ହେଇଛି ନା ଦୈନନ୍ଦିନ ଜୀବନରେ କରୁଥିବା କାର୍ଯ୍ୟ ଗୁଡ଼ିକ କ'ଣ? ଯେମିତି ଆମେ ସକାଳୁ ଉଠି ପ୍ରାଣାୟାମ କରିଥାଉ, ସେଇଟା ବି ଗୋଟିଏ କାର୍ଯ୍ୟ। ଯେମିତି ଦେଖୁଛ ପିଲାଟେ ବସି କେତେ ଖୁସିରେ ପାଠ ପଢ଼ୁଛି, ସେଇଟା ବି ଆମର ଗୋଟେ କାର୍ଯ୍ୟ। ଏଇଠି ଦେଖୁଥିବ ଜଣେ କୁଲି କ'ଣ କରୁଛି ନା ଗୋଟେ ଟ୍ରେନ୍ ପାଖରେ ତାର ଜିନିଷପତ୍ର ଧରିକି ଠିଆ ହେଇଛି। ତ ଆଉ ଗୋଟେ ସେମିତି କ'ଣ ନା ଶିକ୍ଷକ ଶ୍ରେଣୀ ଗୃହରେ ପଢ଼ାଉଛନ୍ତି। ଏଇସବୁକୁ ସାଧାରଣତଃ ଆମେ କାର୍ଯ୍ୟ କହିଥାଉ। ୟା ସହିତ ୟାକୁ ବାଦ ଦେଲେ ମଧ୍ୟ ଆମର ଆହୁରି ବହୁତ କାର୍ଯ୍ୟ ଅଛି, ଯେମିତିକି ଆମେ ବସିକି ଖାଇବା, ବସିକି ପାଠ ପଢ଼ିବା ହଉ, କିମ୍ବା ଖେଳିବା ହଉ, ବୁଲିବା ହଉ, ନାଚିବା ହଉ, ଗାଇବା ହଉ, ଏ ସବୁ ଗୁଡ଼ିକ ଆମ ଦୈନନ୍ଦିନ ଜୀବନରେ ଘଟୁଥିବା କାର୍ଯ୍ୟ ଗୁଡ଼ିକ। କିନ୍ତୁ ମ୍ୟାଡ଼ାମ୍, ଏଇ ଯେଉଁ ବିଜ୍ଞାନରେ ଆମେ ଯେଉଁ କାର୍ଯ୍ୟ ବିଷୟରେ ଆଲୋଚନା କରିବା, ଏଇ ଯେଉଁ ସବୁ କାର୍ଯ୍ୟ ଆମେ ଦୈନନ୍ଦିନରେ କରୁଛେ, ବିଜ୍ଞାନ ଏହାକୁ କାର୍ଯ୍ୟରେ ଅନ୍ତର୍ଭୁକ୍ତ କରୁନାହିଁ।
ଆମେ କାମ ଦୈନନ୍ଦିନ ଜୀବନରେ କରୁଥିବା କାମ ଗୁଡ଼ିକ ବିଜ୍ଞାନ ତାକୁ କାର୍ଯ୍ୟ ବୋଲି ମାନୁନି?
ନା, ବିଜ୍ଞାନ ଏହାକୁ କହୁଛି ଇଏ ସବୁ କାର୍ଯ୍ୟରେ ଯାଉନି ବୋଲି।
ତାହେଲେ ବିଜ୍ଞାନର ପରିଭାଷାରେ ମୋତେ କାର୍ଯ୍ୟ କ'ଣ ଟିକେ ବୁଝେଇ ଦିଅନ୍ତୁ।
ଠିକ୍ ଅଛି, ଚାଲନ୍ତୁ ଆଗକୁ ଗଲା, ଆଗକୁ ଯିବା ଆଉ ଆମେ ଆଲୋଚନା କରିବା ବିଜ୍ଞାନର ପରିଭାଷାରେ କାର୍ଯ୍ୟ କ'ଣ।
ଚାଲନ୍ତୁ।
ତ ପିଲାମାନେ କ'ଣ ନା ଦେଖୁଥିବ ବିଜ୍ଞାନ ଭାଷାରେ କାର୍ଯ୍ୟ ଲେଖା ହେଇଛି କ'ଣ ନା କାର୍ଯ୍ୟ କ'ଣ, ଏହା କେତେବେଳେ ହେଉଛି, ତ ଆମେ ସେଇ ବିଷୟରେ ଟିକେ ଆଲୋଚନା କରିବା। ଚାଲ, କ'ଣ ନା ମନେକର ଗୋଟେ ବସ୍ତୁ ଅଛି ମୋ ପାଖରେ, ବୁଝିପାରୁଛନ୍ତି ତ ମ୍ୟାଡ଼ାମ୍?
ହଁ, ବସ୍ତୁ ମାନେ ଆମ ଚାରିପାଖରେ ଯାହା ସବୁ ଛୋଟ ବଡ଼ ଜିନିଷ ଦେଖୁଛେ, ସେଗୁଡ଼ାକୁ ବସ୍ତୁ ବୋଲି କହିବା ତ?
ହଁ, ସେଇଗୁଡ଼ାକ ହେଉଛି ସବୁ ବସ୍ତୁ। ତ ଆମେ କ'ଣ କରୁଛେ ନା ଗୋଟେ ବସ୍ତୁଟା ଅଛି ଆମ ପାଖରେ, ଆମେ ତାକୁ କ'ଣ କରୁଛେ ନା ବାହାରୁ କିଛି ବଳ ଦଉଛୁ, ବୁଝିପାରୁଛନ୍ତି?
ହଁ, ବାହାରୁ ବଳ ମାନେ ଆମେ ଠେଲିବା ହଉ କିମ୍ବା ଟାଣିବା ହଉ, ଯାହା
ହଁ, ଯାହା ବି ହଉ, ଆମେ ଠେଲୁଛେ ହଉ କି ଟାଣିବା ହଉ, ଯାହା ବି ହଉ, ଆମେ ବାହାରୁ କିଛି ବଳ ଦଉଛେ ତାକୁ।
ହଁ, ବଳ ଦଉଛେ।
ତ ବଳ ଦେବା ଦ୍ୱାରା ଆମର କ'ଣ ହଉଛି?
ବଳ ଦେଲେ ଆମର ସେ ବସ୍ତୁଟି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହେଉଛି।
ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହେଉଛି।
ହଁ,
ସେ ଯୋଉ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହେଉଛି, ତାକୁ ଆମେ ଏକ ଶବ୍ଦରେ କ'ଣ କହିପାରିବା?
ତାକୁ ଆମେ କହିପାରିବା ବିସ୍ଥାପନ ବୋଲି କହିପାରିବା।
ବିସ୍ଥାପନ ବୋଲି କହିପାରିବା। ତାହେଲେ ପିଲାମାନେ, ଯେତେବେଳେ ଆମେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହେଉଛି, ଆମେ ତାକୁ କ'ଣ କହିଥାଉ? ବିସ୍ଥାପନ ବୋଲି କହିଥାଉ। ତ ତାହେଲେ ଏବେ ସଂଜ୍ଞାକୁ ଯିବା। ସଂଜ୍ଞାରେ କ'ଣ ଲେଖା ହେଇଛି ତୁମର ନା ଲେଖା ହେଇଛି ଯେତେବେଳେ ଆମେ ବାହ୍ୟ ବଳ ପ୍ରଭାବରେ, ବାହ୍ୟ ବଳ କ'ଣ ଆମେ କହିଲେ ଆମ ପାଖରେ ଗୋଟେ ବସ୍ତୁ ଅଛି, ତାକୁ ଆମେ ବାହାରୁ କିଛି ବଳ ଦଉଛେ, ସେଇ ବାହ୍ୟ ବଳ ପ୍ରଭାବରେ ବସ୍ତୁର ବିସ୍ଥାପିତ ହେଲେ, ବିସ୍ଥାପିତ ମାନେ ମୁଁ ତମକୁ କହିଛି ପିଲାମାନେ କ'ଣ ନା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କ'ଣ ହବ? ସ୍ଥାନାନ୍ତରିତ ହବ ବସ୍ତୁର। ତ ସେଇ ଯୋଉ ବିସ୍ଥାପିତ ହେଲେ କାର୍ଯ୍ୟ ସମ୍ପାଦିତ ହୁଏ ବୋଲି କୁହାଯାଏ। କ'ଣ କୁହାଯାଏ ନା କାର୍ଯ୍ୟ ସମ୍ପାଦିତ ହୁଏ ବୋଲି କୁହାଯାଏ। ତାମାନେ ଯେତେବେଳେ ଆମେ ବାହ୍ୟ ବଳ ଦବା ଦ୍ୱାରା ବସ୍ତୁର ସ୍ଥାନାନ୍ତରିତ ହେଲା ବା ବିସ୍ଥାପନ ହେଲା, ସେଇଠି ଆମେ କହିପାରିବା କ'ଣ ନା ସେଠି କିଛି କାର୍ଯ୍ୟ ହଉଛି। ବୁଝିପାରିଲେ ତ ମ୍ୟାଡ଼ାମ?
ହଁ ମ୍ୟାଡ଼ାମ୍, ଏବେ ବୁଝିଲି।
ଠିକ ଅଛି, ଏଇଟା ଗୋଟେ ଉଦାହରଣ ହେଇଛି ଦେଖ। ଏଇଟାକୁ ମୁଁ କ'ଣ କଲି ନା ଆମେ କହିଛେ ଆମେ କ'ଣ କରିବା ନା ଗୋଟେ ବସ୍ତୁକୁ, ତାହେଲେ ମନେକର ଏଇଟା ହଉଛି ଆମର କ'ଣ ପିଲାମାନେ ଗୋଟେ ବସ୍ତୁ। ବସ୍ତୁକୁ ଆମେ କ'ଣ କଲେ ନା ବାହ୍ୟ ବଳ ଦେଲେ। ଏଠି ଯେମିତି ଦିଆହେଇଛି ବାହ୍ୟ ବଳ କେତେ ଦିଆହେଇଛି ଆମର ଏଫ୍ ଦିଆହେଇଛି। ଆମେ ଏଇ ବସ୍ତୁକୁ କେତେ ବାହ୍ୟ ବଳ ଦେଲେ?
ଏଫ୍ ନାମକ ଗୋଟେ ଫୋର୍ସ ଦେଲେ।
ଏଫ୍ ଦେଲେ। ତ ଏଫ୍ ଦେବା ଦ୍ୱାରା ବସ୍ତୁ ବର୍ତ୍ତମାନ ଯାଇ କୋଉଠି ପହଞ୍ଚିଲା?
ହଁ, କିଛି ସ୍ଥାନ ସ୍ଥାନାନ୍ତରିତ ହେଇଛି ସେ।
ସ୍ଥାନାନ୍ତରିତ ହେଇଛି। କେତେ ସ୍ଥାନାନ୍ତରିତ ହେଇଛି?
ଏସ୍।
ଏସ୍ ମିଟର ସ୍ଥାନାନ୍ତରିତ ହେଇଛି।
ଏସ୍ ମିଟର ସ୍ଥାନାନ୍ତରିତ ହେଇଛି।
ତାହେଲେ ଆମେ ବସ୍ତୁକୁ ବାହ୍ୟ ବଳ ଦେଲେ, ସେ ଏସ୍ ମିଟର ସ୍ଥାନାନ୍ତରିତ ହେଲା।
ହଁ। ହଁ, ସ୍ଥାନାନ୍ତରିତ ହେଲା।
ତାହେଲେ ଆମେ କଣ କହିବା ସେଠି ମ୍ୟାଡାମ?
ହଁ, ଏଠି ତାହେଲେ ବସ୍ତୁଟି ବିସ୍ଥାପନ ହେଇଛି।
ବିସ୍ଥାପନ ହେଇଛି।
ହେଇଛି।
ତାହେଲେ ବିସ୍ଥାପନ ହେଲା ମାନେ ସେଠି କଣ ହେଲା?
ତା ମାନେ ସେଠି କାର୍ଯ୍ୟ ହେଇଛି।
କାର୍ଯ୍ୟ ହେଇଛି।
ହଁ।
ଏବେ ବର୍ତ୍ତମାନ ପିଲାମାନେ ବୁଝିପାରିଲ କି ଆମେ ବାହାରୁ କିଛି ବଳ ଦେଲେ ବସ୍ତୁର ବିସ୍ଥାପନ ହେଲା। ସେ ଯୋଉ ବିସ୍ଥାପନ ହେଲା, ତାକୁ ଆମେ କଣ କହିବା ନା ସେଠି କିଛି କାର୍ଯ୍ୟ ସମ୍ପାଦିତ ହେଲା। ବୁଝିପାରିଲ ପିଲାମାନେ? ଠିକ ଅଛି।
ହଁ ମ୍ୟାଡ଼ାମ।
ତ ଏବେ ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଏଠି କଥା କହି ରଖିବି। ମନେକର ମ୍ୟାଡାମ ଆପଣ ଏଠି ଠିଆ ହେଇଛନ୍ତି, ମୁଁ ଆପଣଙ୍କୁ କିଛି ବଳ ଦେଲି, ତାହେଲେ କଣ ହବ?
ହଁ। ହଁ। ହଁ, ମୁଁ କିଛି ବାଟ ଘୁଞ୍ଚିଗଲି।
ଆପଣ କିଛି ବାଟ ଘୁଞ୍ଚିଗଲେ, ତାମାନେ ଆପଣଙ୍କର କଣ ହେଲା ପିଲାମାନେ?
ହଁ। ହଁ, ଏଠି ବିସ୍ଥାପନ ହେଲା ମୋର।
ବିସ୍ଥାପନ ହେଲା।
ହଁ।
ସେ ଯୋଉ ବିସ୍ଥାପନ ହେଲା, ଆମେ କଣ କହିଛେ? ବାହ୍ୟ ବଳ ଦବା ଦ୍ୱାରା ଯଦି ବିସ୍ଥାପନ ହବ, ତାକୁ ଆମେ କଣ ବୋଲି କହିବା?
କାର୍ଯ୍ୟ ବୋଲି କହିବା।
କାର୍ଯ୍ୟ ସମ୍ପାଦିତ ହେଇଛି ବୋଲି କହିବା।
ହଁ।
ମନେକର ଆପଣ ମତେ ବଳ ଦେଲେ,
ହଁ, ମୁଁ ଆପଣଙ୍କୁ ବଳ ଦେଲି।
ମୋର କିନ୍ତୁ କିଛି ବିସ୍ଥାପନ ହେଲାନି, ମୁଁ ଯୋଉଠି ଠିଆ ହେଇଛି ସେଇଠି
ହଁ, ମୁଁ ଆପଣଙ୍କୁ ବଳ ଦେଲି, କିନ୍ତୁ ଆପଣ ଯୋଉଠି ସେଇଠି ଅଛନ୍ତି, ଟୋଟାଲି ହଲି ନାହାନ୍ତି। ତା ମାନେ ଏଠି କିଛି ବି ବିସ୍ଥାପନ ହେଇନାହିଁ।
ହଲି ନାହିଁ, ବିସ୍ଥାପନ ହେଇନି। ଯଦି ପିଲାମାନେ ସଂଜ୍ଞା କଣ କହିଛି ତମକୁ ନା ସଂଜ୍ଞା କହିଛି ଆମେ ବାହ୍ୟ ବଳ ଦବା ଆଉ ତାପରେ କଣ ହବ ନା ବିସ୍ଥାପନ ହବ।
ବିସ୍ଥାପନ ହବ।
କିନ୍ତୁ ମ୍ୟାଡାମ କଣ କଲେ? ମତେ ବଳ ଦେଲେ, ମତେ ବଳ ଦେଇକି ଘୁଞ୍ଚେଇ ପାରିଲେ ନାହିଁ, ମୋର ବିସ୍ଥାପନ ହେଲା ନାହିଁ। ବିସ୍ଥାପନ ହେଲା ନାହିଁ ମାନେ କଣ ସେଠି ହେଲାନି?
ସେଠି କାର୍ଯ୍ୟ ହୋଇନାହିଁ।
କୌଣସି କାର୍ଯ୍ୟ ହୋଇ ନାହିଁ। ତାହେଲେ ଏଇ ପଏଣ୍ଟଟିକୁ ଦେଖ, କଣ ଲେଖା ହେଇଛି ନା ବିସ୍ଥାପନ ବିନା କାର୍ଯ୍ୟ ହୁଏ ନାହିଁ। ସେଇଥିପାଇଁ କି ମୁଁ ଏଠି କଣ ଲେଖିଦେଇଛି ନା ଯଦି ବିସ୍ଥାପନ ନାହିଁ ତାହେଲେ କୌଣସି ପ୍ରକାର କାର୍ଯ୍ୟ ସେଠି ନାହିଁ। ବର୍ତ୍ତମାନ ବିସ୍ତୃତ ଭାବରେ ଆପଣ ବୁଝିପାରିଲେ ବିଜ୍ଞାନ କାହାକୁ କାର୍ଯ୍ୟ ବୋଲି ସଂଜ୍ଞା ଦେଲା।
ବାହ୍ୟ ବଳ ପ୍ରଭାବରେ ଆମେ ଯଦି ଗୋଟେ ବସ୍ତୁକୁ ତାକୁ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରିପାରୁଛେ ବା ତାକୁ ବିସ୍ଥାପିତ କରିପାରୁଛେ, ତାହେଲେ ସେଠି କାର୍ଯ୍ୟ ସମ୍ପାଦିତ ହେଇଛି ବୋଲି ଆମେ କହିପାରିବା।
ବୁଝିହେଲା ପିଲାମାନେ? ବୁଝିପାରିଲେ ମ୍ୟାଡାମ?
ହଁ ମ୍ୟାଡ଼ାମ, ଏବେ ବୁଝିଲି।
ଏବେ ଆମେ ଆଗକୁ ଯିବା।
ହଁ ମ୍ୟାଡ଼ାମ, ଆଗକୁ ଯିବା।
ଠିକ ଅଛି, ଚାଲନ୍ତୁ ଯିବା, ଦେଖିବା ବିଜ୍ଞାନ କୋଉ ଗୁଡ଼ିକୁ କାର୍ଯ୍ୟ ବୋଲି କହୁଛି, କୋଉ ଗୁଡ଼ାକୁ ବିଜ୍ଞାନ କହୁଛି କାର୍ଯ୍ୟ ହେଲା ବୋଲି। ଆଲୋଚନା କରିବା।
ହଁ ମ୍ୟାଡ଼ାମ। ହଁ ମ୍ୟାଡ଼ାମ।
ବର୍ତ୍ତମାନ ମତେ କୁହନ୍ତୁ, ଏଇ ପ୍ରଥମ ଚିତ୍ରରେ ଆପଣ କଣ ଦେଖୁଛନ୍ତି?
ମ୍ୟାଡ଼ାମ, ପ୍ରଥମ ଚିତ୍ରରେ ଦେଇଛି ଗୋଟେ ଜଣେ ଲୋକଟିଏ ଗୋଟେ ବଡ଼ ବସ୍ତୁଟାକୁ ବା ବଡ଼ ପଥରଟାକୁ ଠେଲୁଛି।
ପିଲାମାନେ ତମେ ବି ଦେଖିପାରୁଛ ମ୍ୟାଡାମ ଯାହା ଦେଖୁଛନ୍ତି ତ? କଣ କରୁଛି ଗୋଟେ ଲୋକଟେ ଗୋଟେ ବସ୍ତୁକୁ କଣ କରୁଛି? ଠେଲୁଛି।
ଠେଲୁଛି।
ତାହେଲେ ଚାଲ ଆମେ ତାପରେ ଟିକେ ଆଲୋଚନା କରିବା ଆମର କରିବା।
ହଁ।
ଠିକ ଅଛି, ଚାଲନ୍ତୁ। ଆପଣ କଣ ଦେଖୁଛନ୍ତି? ଗୋଟେ ଭୂମି ଉପରେ କଣଟେ ଅଛି?
ବଡ଼ ବସ୍ତୁଟେ ଅଛି, ବଡ଼ ପଥରଟେ ଅଛି।
ଅଛି ପଥରଟିଏ।
ହଁ।
ସେ ପଥରର ବସ୍ତୁତ୍ୱ କେତେ ଲେଖା ହେଇଛି ମ୍ୟାଡାମ?
ମ୍ୟାଡ଼ାମ, 100 କେଜି ଲେଖା ହେଇଛି।
100 କେଜି ମାନେ ବଡ ନା ଛୋଟ?
ବହୁତ ବଡ଼ଟେ।
ବହୁତ ବଡଟେ।
ହଁ।
ତାହେଲେ ଗୋଟେ ବହୁତ ବଡ ଜିନିଷକୁ ବିସ୍ଥାପନ କରିବାକୁ ହେଲେ ଆମକୁ କଣ କରିବାକୁ ହବ?
ଏତେ ବଡ଼ ବସ୍ତୁଟା ମାନେ ତାକୁ ତ ବହୁତ ବଳ ପ୍ରୟୋଗ କରିବା ପାଇଁ ପଡ଼ିବ।
ଠିକ କହିଛନ୍ତି। ଗୋଟେ ବଡ ବସ୍ତୁତ୍ୱକୁ ବିସ୍ଥାପିତ କରିବାକୁ ହେଲେ ଆମକୁ କଣ କରିବାକୁ ହବ ପିଲାମାନେ? ଏଇଟା ତ ସାଧାରଣ କଥା, ଆମେ ତାକୁ ଅଧିକ ବଳ ଦେବା। ମନେକର ସେ କେତେ ବଳ ଦେଲା? ସେ ଲୋକଟା କେତେ ବଳ ଦେଲା?
500 ନ୍ୟୁଟନର ବଳ ଦେଇଛି।
500 ନ୍ୟୁଟନର ବଳ ଦେଲା। ସେ 500 ନ୍ୟୁଟନର ବଳ ଯେତେବେଳେ ଦେଲା, ତାହେଲେ ତାର ବିସ୍ଥାପନ ହବ କି ନାହିଁ?
ହଁ, ଆପଣ କହିଥିଲେ ବାହ୍ୟ ବଳ ଦେଲେ ଗୋଟେ ବସ୍ତୁ ଅନ୍ୟ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହେଲେ ସେଠି ବିସ୍ଥାପନ ହେବ। ତା ମାନେ ଏଠି ଆମେ ବଳ ଦେଇଛେ, ସେ କ'ଣ ବିସ୍ଥାପିତ ହେଇଛି?
ବିସ୍ଥାପନ ହବ। ହେଇଛି।
ହଁ।
କେତେ ବାଟ ବିସ୍ଥାପିତ ହେଇଛି?
6 ମିଟର ବିସ୍ଥାପିତ ହେଇଛି।
6 ମିଟର ବିସ୍ଥାପିତ ହେଇଛି।
ହଁ।
ତାହେଲେ ଆମେ ବାହ୍ୟ ବଳ ଦେଲେ, ବସ୍ତୁର ବିସ୍ଥାପନ ହେଲା, ତାହେଲେ ଆମେ ସେଠି କଣ କହିବା ବିଜ୍ଞାନର ସଂଜ୍ଞା ଅନୁସାରେ?
ହଁ। ହଁ, ଏଠି ବିଜ୍ଞାନ ସଂଜ୍ଞା ଅନୁସାରେ ଆମେ ଏହାକୁ କାର୍ଯ୍ୟ ସମ୍ପାଦିତ ହୋଇଛି ବୋଲି କହିପାରିବା।
ବୁଝିପାରିଲ ପିଲାମାନେ, ବିଜ୍ଞାନ କେମିତି ତୁମକୁ ବୁଝେଇଦେଲା କାର୍ଯ୍ୟ ସମ୍ପାଦିତ ହୁଏ ବୋଲି? ଠିକ ଅଛି, ବର୍ତ୍ତମାନ ଚାଲନ୍ତୁ ଆମେ ଯିବା ଦ୍ୱିତୀୟ ଚିତ୍ରକୁ। ଆଉ ଗୋଟେ କଥା, ଦ୍ୱିତୀୟ ଚିତ୍ରକୁ ଯିବା ପୂର୍ବରୁ ମୁଁ ଗୋଟିଏ କଥା ବୁଝେଇଦେବି ପିଲାମାନେ।
ହଁ ମ୍ୟାଡ଼ାମ।
ଏଠି ସେ ପିଲାଟି ସେ ବସ୍ତୁକୁ କଣ କରୁଛି? ଠେଲୁଛି ନା ଟାଣୁଛି?
ଠେଲୁଛି ମ୍ୟାଡ଼ାମ।
ଠେଲୁଛି।
ହଁ।
ଆମେ ଯୋଉ ମଲକୁ ଯାଇଥାନ୍ତି, ସେଇ ଯୋଉ କବାଟ ଥାଏ,
ହଁ, ମଲକୁ ଯାଇଥାଉ। ହଁ, ସେ ଡୋରରେ ଲେଖା ହେଇଥାଏ ପୁସ୍ ଆଉ ପୁଲ୍ ଲେଖା ହେଇଥାଏ।
ଯଦି ପୁସ୍ ଲେଖା ହେଇଥାଏ ଆମେ କଣ କରୁ?
ପୁସ୍ କରୁ ମାନେ ତାକୁ ଏମିତି କରୁ, ଠେଲୁ।
ଠେଲୁ।
ହଁ।
ତାହେଲେ ଠେଲିବାର ଇଂଲିଶ କଣ ପିଲାମାନେ?
ପୁସ୍।
ପୁସ୍।
ହଁ।
ତାହେଲେ ଏଠି ପିଲାଟା କଣ କରୁଛି? ଠେଲୁଛି, ଠେଲିବା ବଳ ଦଉଛି।
ଠେଲୁଛି। ହଁ।
ତାହେଲେ ଆମେ ତାକୁ କଣ କହିପାରିବା ଇଂରାଜୀରେ?
ତାହେଲେ ତ ଠେଲିବା ବଳ ଦଉଛି ମାନେ ତାକୁ ଆମେ ପୁସିଂ ଫୋର୍ସ କହିପାରିବା।
ପୁସିଂ ଫୋର୍ସ କହିପାରିବା।
ହଁ।
ତାହେଲେ ପିଲାଟି ଏଠି ଯୋଉ ଫୋର୍ସ ଦଉଛି ସେ ବସ୍ତୁକୁ, ତାକୁ ଆମେ କଣ କହିଲେ ନା ତାକୁ ଆମେ କହିଲେ ପୁସିଂ ଫୋର୍ସ। ଇଂରାଜୀରେ କଣ କହିଲେ? ପୁସିଂ ଫୋର୍ସ, ଯାହାକୁ ଆମେ ଓଡ଼ିଆରେ କଣ କହୁଛେ?
ପୁସିଂ ଫୋର୍ସ।
ଠେଲିବା ବଳ। ଠିକ ଅଛି ପିଲାମାନେ, ବୁଝିପାରିଲ?
ହଁ ମ୍ୟାଡ଼ାମ, ଏବେ ବୁଝିହେଲା। ହଁ।
ତ ଚାଲନ୍ତୁ ଏବେ ଦ୍ୱିତୀୟ ଚିତ୍ର ଆଲୋଚନା କରିବା। ମ୍ୟାଡାମ ଆପଣ କୁହନ୍ତୁ, ଦ୍ୱିତୀୟ ଚିତ୍ରରେ ଆପଣ କଣ ଦେଖୁଛନ୍ତି?
ମ୍ୟାଡ଼ାମ, ଦ୍ୱିତୀୟ ଚିତ୍ରରେ ଗୋଟେ ପିଲାଟେ ଗୋଟେ ଟ୍ରଲିରେ କିଛି ଜିନିଷ ଅଛି, ତାକୁ ସେ ନିଜ ଆଡ଼କୁ ଟାଣୁଛି।
ଠିକ ଅଛି ପିଲାମାନେ, ତମେ ବି ଦେଖିପାରୁଥିବ ଏଠି ଗୋଟେ ଟ୍ରଲିଟେ ଅଛି, ତା ଦେହରେ କିଛି ଜିନିଷ ଅଛି। ତ ଏଇ ପିଲାଟି କଣ କରୁଛି ନା ରସି ଲଗେଇ ତାକୁ ନିଜ ଆଡ଼କୁ ଟାଣୁଛି। କଣ କରୁଛି?
ହଁ।
ରସି ଲଗେଇ ତାକୁ ନିଜ ଆଡ଼କୁ ଟାଣୁଛି।
ହଁ, ନିଜ ଆଡ଼କୁ ଟାଣୁଛି।
ତାହେଲେ ଟାଣିବାକୁ ଆମେ କଣ କହୁ? ଟାଣିବା
ଟାଣିବାକୁ, ହଁ, ଟାଣିବାକୁ ଆମେ କ'ଣ କହୁ ନା, ଆମେ କ'ଣ କହୁ? ପୁଲ୍ କହୁ।
ପୁଲ୍ କହିବା?
ଟାଣିବା ବଳକୁ ଆମେ ପୁଲିଂ ଫୋର୍ସ କହିପାରିବା।
ପୁଲିଂ ଫୋର୍ସ କହିପାରିବା। ଟିକେ ଲେଖିଦେବା ତ ପିଲାମାନେ।
ହଁ,
ଆକୁ ଆମେ କ'ଣ କହିଲେ ନା ପୁଲିଂ ଫୋର୍ସ।
ପୁଲିଂ ଫୋର୍ସ,
ଇଂରାଜୀରେ ଆମେ କ'ଣ କହିଲେ? ପୁଲିଂ ଫୋର୍ସ ବୋଲି କହିଲେ।
ପୁଲିଂ ଫୋର୍ସ।
ବୁଝିହେଲା?
ହଁ ମ୍ୟାଡ଼ାମ।
ତାହେଲେ ପିଲାଟିକୁ ଏ ଟ୍ରଲିକୁ, ପିଲାଟିକୁ ସେ ଟ୍ରଲିକୁ କ'ଣ ଦେଲା? ଗୋଟେ ଟାଣିବାର ବଳ ଦେଲା, ପୁଲିଂ ଫୋର୍ସ।
ଟାଣୁଛି।
ତ ଟାଣିବା ଦ୍ୱାରା କ'ଣ ହେଲା ମ୍ୟାଡ଼ାମ, ଆପଣ କୁହନ୍ତୁ?
ଟାଣିବା ଦ୍ୱାରା ସେ ଗୋଟେ ସ୍ଥାନରେ ଥିଲା, ଆଉ କିଛି ବାଟ ଘୁଞ୍ଚି ଆସିଲା।
ଘୁଞ୍ଚି ଆସିଲା।
ହଁ ହଁ
ମାନେ ସେଇଠି ଆପଣଙ୍କ ପାଖରେ ମନେକର ଥିଲା, ମୁଁ ତାକୁ ଟାଣିବା ଦ୍ୱାରା ସେ ମୋ ପାଖରେ ଆସି ପହଞ୍ଚିଗଲା।
ହଁ, ସେ ହଁ, ବିସ୍ଥାପନ ହେଇଛି।
ତାହେଲେ ବିସ୍ଥାପନ ହେଇଛି କି ହେଇନି? ଯଦି ବିସ୍ଥାପନ ହେଲା, ତାହେଲେ ପିଲାମାନେ ସେଠି କ'ଣ ହେଲା?
କାର୍ଯ୍ୟ ସମ୍ପାଦିତ ହୋଇଛି ବୋଲି ଆମେ କହିପାରିବା।
କାର୍ଯ୍ୟ ସମ୍ପାଦିତ ହେଲା। ବୁଝିହେଲା ପିଲାମାନେ? ତ ଠିକ ଅଛି, ଚାଲ ବର୍ତ୍ତମାନ ଆମେ ଯିବା ତୃତୀୟ ଚିତ୍ରକୁ। ତୃତୀୟ ଚିତ୍ରରେ ମ୍ୟାଡ଼ାମ ଆପଣ କ'ଣ ଦେଖୁଛନ୍ତି?
ତୃତୀୟ ଚିତ୍ରରେ ଗୋଟେ ପିଲାଟେ ଗୋଟେ ବହିଟେ ଉଠଉଛି।
ଉଠଉଛି। ତ ମତେ ଗୋଟେ କଥା କୁହନ୍ତୁ, ଯେତେବେଳେ ଆପଣ ଘରେ ପାଠ ପଢନ୍ତି, ଆପଣଙ୍କର ବହି ଥାକ କିଛି ଅଛି ନା ଅଛିନି?
ହଁ, ଅଛି। ଟେବୁଲ ଉପରେ ସବୁ ବହି ସବୁ ସଜା ହେଇକି ଥୁଆ ହେଇଥିବ।
ଆପଣ ବହି ସଜେଇକି ରଖିଛନ୍ତି?
ହଁ।
ପିଲାମାନେ, ତମେ ବି ସଜେଇକି ରଖ ପିଲାମାନେ। ଠିକ ଅଛି। ତ ଆପଣଙ୍କୁ ଗୋଟେ ବହି ପଢିବାର ଅଛି, ଆପଣ କ'ଣ କରିବେ ଯାଇକି?
ମତେ ବହି ଗୋଟେ ପଢ଼ିବାର ଅଛି ମାନେ ସେ ବହିଟିକୁ ସେ ସ୍ଥାନରୁ ମୁଁ ଉଠେଇବି, ଉଠେଇକି ନେଇ ଅନ୍ୟ ଜାଗାରେ ଥୋଇବି।
ଉଠି ନେବେ। ତ ସେଇ ଯୋଉ ବହି ଆପଣ ଉଠଉଛନ୍ତି, ସେଠି କିଛି ବଳ ଦଉଛନ୍ତି ତାମାନେ ନା ଆପେ ଆପେ ହେଇଯାଉଛି?
ହଁ, ସେ ବଳ ନା ନା, ବଳ ଦବା ପରେ ଯାଇକି ସେ ଉଠୁଛି ନା।
ଉଠୁଛି।
ହଁ
ତାହେଲେ ଆପଣ କିଛି ବାହ୍ୟ ବଳ ସେ ବହିକୁ ଦେଲେ, ଦବା ଦ୍ୱାରା ସେ ବହିଟା କ'ଣ ହେଲା?
ହଁ, ଦେଇଛି। ଗୋଟେ ସ୍ଥାନରେ ଥିଲା, ଆଉ ଟିକିଏ ବାଟ ଉପରକୁ ଉଠିଛି।
ଉପରକୁ ଉଠିଛି।
ହୁଁ।
ତାମାନେ ଆମେ ସେଠି କହିପାରିବା କି ବିସ୍ଥାପନ ହେଇଛି ବୋଲି?
ହଁ, ଏଠି ମଧ୍ୟ ବିସ୍ଥାପନ ହେଇଛି।
କହିପାରିବା।
ହଁ
ତାହେଲେ ଆପଣ ସେ ବହିକୁ ବାହ୍ୟ ବଳ ଦେଲେ, ସେ ବହିର ବିସ୍ଥାପନ ହେଲା।
ହଁ
ତାହେଲେ ସେଠି କ'ଣ ହେଲା ମ୍ୟାଡ଼ାମ?
ହଁ, ଏଠି ବି ମଧ୍ୟ କାର୍ଯ୍ୟ ସମ୍ପାଦିତ ହୋଇଛି ବୋଲି କହିପାରିବା।
ଦେଖିଲ ପିଲାମାନେ, କେତେ ସରଳ! କୋଉଠି କାର୍ଯ୍ୟ ସମ୍ପାଦିତ ହଉଛି ଆମେ କହିପାରିବା ଆରାମସେ। ଠିକ ଅଛି। ତାହେଲେ ଏଠି ବି ମ୍ୟାଡ଼ାମ କାର୍ଯ୍ୟ ସମ୍ପାଦିତ ହେଲା।
ହଁ।
ଏଇଗୁଡ଼ାକୁ ପୁରା ବିଜ୍ଞାନ କହୁଛି, ଏଇଗୁଡ଼ାକ ହଉଛି କାର୍ଯ୍ୟ ସମ୍ପାଦିତ ହବା
ଓହୋ, ତାହେଲେ ବିଜ୍ଞାନର ପରିଭାଷାରେ ଏଇଗୁଡ଼ିକୁ ଆମେ କାର୍ଯ୍ୟ ବୋଲି କହିପାରିବା।
କହିପାରିବା। ବୁଝିହେଲା?
ହଁ ହଁ ମ୍ୟାଡ଼ାମ, ଏବେ ବୁଝିଲି।
ଆଗକୁ ଯିବା।
ହଁ ମ୍ୟାଡ଼ାମ, ଯିବା।
ଠିକ ଅଛି, ଚାଲନ୍ତୁ ଯିବା।
ମ୍ୟାଡ଼ାମ, ଏଇ ଯେଉଁ କାର୍ଯ୍ୟ ହେଉଛି, ଏ କାର୍ଯ୍ୟ କ'ଣ ଆପେ ଆପେ ନିଜେ ନିଜେ ହେଇଯାଉଛି ନା ତା ପାଇଁ କିଛି କିଏ ଦାୟୀ ଅଛି?
ଆପଣଙ୍କୁ ମୁଁ ପ୍ରଥମରୁ କହିସାରିଛି, ଆଉ ଥରେ ବି କହିଦେଉଛି ଭଲସେ ବୁଝିବା ପାଇଁକି।
ହଁ
ମୁଁ କିଛି ବଳ ଦଉଛି ଗୋଟେ ବସ୍ତୁକୁ,
ହଁ, ଗୋଟେ ବସ୍ତୁକୁ ବଳ ଦେ, ହଁ, ଦଉଛନ୍ତି।
ତାମାନେ ତାପରେ ମୁଁ ବଳ ପ୍ରୟୋଗ କରୁଛି।
ହଁ।
ବଳ ପ୍ରୟୋଗ କରିବା ଦ୍ୱାରା ସେ ବସ୍ତୁଟିର କ'ଣ ହଉଛି ମ୍ୟାଡ଼ାମ ସେଠି?
ବଳ ପ୍ରୟୋଗ ଦ୍ୱାରା ସେ ବସ୍ତୁଟି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହେଉଛି।
ତାକୁ ଆମେ ଗୋଟିଏ ଶବ୍ଦରେ କ'ଣ କହିଛେ?
ତାକୁ ଆମେ ଗୋଟେ ସ୍ଥାନରେ ବିସ୍ଥାପନ ହେଉଛି ବୋଲି କହୁଛେ।
ବିସ୍ଥାପନ ହେଇଛି ବୋଲି କହିଛେ।
ହୁଁ।
ତାହେଲେ ଆମେ ଗୋଟେ ବସ୍ତୁକୁ, ମାନେ ଏଇଠି ଆମର ଗୋଟେ ବସ୍ତୁଟିଏ ଥିଲା, ଏମିତି ଥିଲା, ଆମେ ତାକୁ କ'ଣ କଲେ?
ହଁ ହଁ,
ତାପରେ ବଳ ପ୍ରୟୋଗ କଲେ। କ'ଣ କଲେ?
ବଳ ପ୍ରୟୋଗ କଲେ
ବଳ ପ୍ରୟୋଗ କଲେ। ବଳ ପ୍ରୟୋଗ କରିବା ଦ୍ୱାରା କ'ଣ ନା ସେ ବସ୍ତୁଟି ଯାଇ କୋଉଠି ପହଞ୍ଚିଲା?
କିଛି ସ୍ଥାନ, କିଛି ବାଟ ଆଗକୁ ଗଲା ହେରି।
ତାହେଲେ ଏଇ ଯୋଉ ସ୍ଥାନ ପରିବର୍ତ୍ତନ କଲା, ଆକୁ ଆମେ କ'ଣ ବୋଲି କହିଲେ?
ବିସ୍ଥାପନ।
ଆକୁ ଆମେ କହିଲେ ବିସ୍ଥାପନ। କ'ଣ କହିଲେ ପିଲାମାନେ? ନା ବିସ୍ଥାପନ ବୋଲି କହିଲେ। ତାହେଲେ ଆମେ ବଳ ଦେଲେ, ବସ୍ତୁଟିର ବିସ୍ଥାପନ ହେଲା, ତାହେଲେ ସେଠି କ'ଣ ହେଲା?
ହଁ ହଁ ହଁ, ସେଠି କାର୍ଯ୍ୟ ସମ୍ପାଦିତ ହେଲା।
ମତେ ବର୍ତ୍ତମାନ କୁହନ୍ତୁ, ମୁଁ ବଳ ଦେଲି କିନ୍ତୁ ତାର କିଛି ବିସ୍ଥାପନ ହେଲାନି।
ହଁ
ମନେକର ଆମ ଘରର କାନ୍ଥ, ଆପଣ ଯାଇକି ଘରର କାନ୍ଥକୁ ପେଲନ୍ତୁ,
ହଁ, ଘରର କାନ୍ଥକୁ ପେଲିଲେ ସେ ତ କିଛି ହବାର ନାହିଁ, ଯୋଉଠି ସେଇଠି ଅଛି।
ସେ ଯୋଉଠି ଥିବ ସେଇଠି। ତାମାନେ ଆପଣ ବାହ୍ୟ ବଳ ଦେଇଛନ୍ତି କିନ୍ତୁ ବିସ୍ଥାପନ ହେଲା ନାହିଁ, ତାକୁ କ'ଣ ଆପଣ କାର୍ଯ୍ୟ କହିପାରୁଛନ୍ତି?
ହଁ ହଁ, ହେଇନି। ନା, ତାକୁ ଆମେ କାର୍ଯ୍ୟ କହିପାରିବାନି।
କହିପାରୁନାହାନ୍ତି, କହିବା ପାରିବେନି।
ନା।
ବିଜ୍ଞାନର ବା ସଂଜ୍ଞା କହୁଛି ବଳ ଦେବି ମାନେ ବିସ୍ଥାପନ ହବ।
ହଁ,
ଯଦି ବିସ୍ଥାପନ ହେଲା ସେଇଟା କାର୍ଯ୍ୟ, ନହେଲେ କାର୍ଯ୍ୟ ନୁହଁ।
କାର୍ଯ୍ୟ ହବନି। ହଁ ହଁ
ତାହେଲେ ଆପଣ ଏଇଠି ବଳ ଦେଲେ କିନ୍ତୁ ବିସ୍ଥାପନ ହେଲାନି ବୋଲି କହୁଛନ୍ତି ଯୋଉ ଘରର କାନ୍ଥକୁ, ତାହେଲେ ସେଠି କାର୍ଯ୍ୟ ହେଲାନି।
ହଁ, ନା, କାର୍ଯ୍ୟ ହେଇନି କିଛି।
ଯଦି ବଳ ଦେଲେ କାର୍ଯ୍ୟ ବିସ୍ଥାପନ ହେଲାନି, ତାହେଲେ ସେ କାର୍ଯ୍ୟ ନୁହଁ।
ନା।
ତାହେଲେ ଆମକୁ ଦରକାର କାର୍ଯ୍ୟ ସମ୍ପାଦିତ ହବ, ତାହେଲେ ଆମକୁ ବଳ ପ୍ରୟୋଗ ବି ଦରକାର, ଆଉ କ'ଣ ଦରକାର?
ହଁ ହଁ, ଆଉ ଗୋଟେ ବିସ୍ଥାପନ ଦରକାର।
ବିସ୍ଥାପନ ହବା ବି ଦରକାର। ତାହେଲେ ବର୍ତ୍ତମାନ ମତେ କୁହନ୍ତୁ, ଆମର କାର୍ଯ୍ୟ ସମ୍ପାଦିତ ହବା ପାଇଁକି ଦୁଇଟି କାରକ କିଏ କିଏ ହେଲେ?
ହଁ ହଁ, କାର୍ଯ୍ୟ ସମ୍ପାଦିତ ହେବା ପାଇଁ ଦୁଇଟି କାରକ ହେଲା, ଗୋଟେ ବଳ ପ୍ରୟୋଗ ଆଉ ଗୋଟେ ହେଲା ବିସ୍ଥାପନ। ଏ ଦୁଇଟି ବିନା ଆମେ କାର୍ଯ୍ୟ ସମ୍ପାଦିତ ହେଉଛି ବୋଲି କହିପାରିବା ନାହିଁ।
ବୁଝିପାରିଲ ପିଲାମାନେ? ଠିକ ଅଛି, ଆଗକୁ ଯିବା ମ୍ୟାଡ଼ାମ?
ହଁ ମ୍ୟାଡ଼ାମ, ଯିବା।
ଠିକ ଅଛି, ଚାଲନ୍ତୁ।
ମ୍ୟାଡ଼ାମ, ଏ ଯେଉଁ କାର୍ଯ୍ୟ ବିଷୟରେ ଆମେ ପଢ଼ିଲେ, ତାର ବିଜ୍ଞାନର ପରିଭାଷା ବିଷୟରେ ପଢ଼ିଲେ, ତାର ପଢ଼ିଲେ ମାନେ ସେଇଟା କେମିତି ହେଉଛି ତାକୁ ବି ମଧ୍ୟ ଆମେ ଦେଖିଲେ। ବର୍ତ୍ତମାନ ଆମର ଯେମିତି ସବୁ ଆମେ ପଢ଼ିଥିଲେ ବଳର ଯେମିତି ସୂତ୍ର କିଛି ଅଛି, ଯେମିତି ବଳର ସୂତ୍ର ହେଲା ଆମର କ'ଣ ବସ୍ତୁତ୍ୱ ଗୁଣନ ତ୍ୱରଣ, ସେମିତି ଆମର କାର୍ଯ୍ୟର କିଛି ସୂତ୍ର ଅଛି କି?
ଭଲ ପ୍ରଶ୍ନଟିଏ ପଚାରୁଛନ୍ତି ମ୍ୟାଡ଼ାମ। ଯେମିତି ଆମେ ବଳକୁ ବାହାର କରିବା ପାଇଁକି ଆମକୁ ଦୁଇଟା ଜିନିଷ ଦରକାର ହେଇଥାଏ, ସେଗୁଡ଼ା କ'ଣ କ'ଣ ନା ଗୋଟେ ଯେମିତି ମ୍ୟାଡ଼ାମ କହିଲେ, ଗୋଟେ ହେଉଛି ବସ୍ତୁତ୍ୱ ଆଉ ଗୋଟେ ହେଉଛି ତ୍ୱରଣ।
ତ୍ୱରଣ,
ବସ୍ତୁତ୍ୱକୁ ତମେ ଇଂଲିଶରେ କ'ଣ କହିଥାଅ? ମାସ୍ କହିଥାଅ। ତ୍ୱରଣକୁ ଇଂଲିଶରେ କ'ଣ କହିଥାଅ?
ଆକ୍ସେଲରେସନ୍।
ଆସିଲେରେସନ କହିଥାଉ। ତାହେଲେ ଆମେ ବଳ ଯାଇକି କ'ଣ ଲେଖୁ? ବଳ ପାଇଁକି ଆମେ ଫୋର୍ସ ଲେଖୁ। ତାହେଲେ ସେଠି ଫୋର୍ସର ସୂତ୍ର କ'ଣ ହେଇଥାଏ? F is equal to M ଗୁଣନ ଏ ହେଇଥାଏ, ମାନେ ବସ୍ତୁତ୍ୱ ଗୁଣନ ଆସିଲେରେସନ।
ହଁ, ଆକ୍ସେଲରେସନ୍।
ତ ସେମିତି ଆମେ ଦେଖିବା ଚାଲ, କାର୍ଯ୍ୟ ପାଇଁକି ସେମିତି କିଛି ସୂତ୍ର ଅଛି କି ନାହିଁ। ଠିକ ଅଛି, ଚାଲ ଆଲୋଚନା କରିବା।
ହଁ ମ୍ୟାଡ଼ାମ୍, ଚାଲନ୍ତୁ।
ତାହେଲେ କ'ଣ କଲି ନା ଗୋଟେ ଏକ ନିର୍ଦ୍ଦିଷ୍ଟ ବଳ ଦ୍ୱାରା ସମ୍ପାଦିତ କାର୍ଯ୍ୟ। ମୁଁ ଜାଣିଛି ପିଲାମାନଙ୍କ ମନରେ ଏଇ ପ୍ରଶ୍ନଟି ଆସିବ, ସେଥିପାଇଁ ବୁଝେଇବାକୁ ରଖିଛି। କ'ଣ ନା ଏକ ନିର୍ଦ୍ଦିଷ୍ଟ ବଳ ଦ୍ୱାରା ସମ୍ପାଦିତ କାର୍ଯ୍ୟ।
କାର୍ଯ୍ୟ।
ତ ବର୍ତ୍ତମାନ ମୋତେ ଆପଣ ଦେଖନ୍ତୁ ମ୍ୟାଡ଼ାମ, ଏଇ ଚିତ୍ରଟାକୁ ଦେଖିପାରୁଛନ୍ତି?
ହଁ ମ୍ୟାଡ଼ାମ୍, ଚିତ୍ରରେ ଦେଖୁଛି ଟେବୁଲ ଉପରେ କିଛି ଗୋଟେ ଇଟା ଗୋଟେ ଥୁଆ ହେଇଛି।
ଥୁଆ ହେଇଛି।
ହଁ।
ସେ ଇଟାକୁ ଆମେ କିଛି ଫୋର୍ସ ଦଉଛେ କି, କିଛି ବଳ ଦଉଛେ କି?
ହଁ, ଗୋଟେ ଏଫ୍ ନାମରେ କିଛି ଗୋଟେ ଫୋର୍ସ ତାକୁ ଦେଇଛେ।
ତାହେଲେ କ'ଣ କରୁଛେ? ସେ ଇଟାକୁ ଆମେ ଏଫ୍ ନାମରେ ନାମ କରିକି ଗୋଟେ ବଳଟେ ଦେଇଛେ।
ହଁ, ଦେଇଛେ।
ତ ଦବା ଦ୍ୱାରା ସେ ଇଟାର ବିସ୍ଥାପନ ହେଇଛି ନା ହେଇନି?
ହଁ, ବିସ୍ଥାପନ ହେଇଛି, ସେ ଏସ୍ ମିଟର ବିସ୍ଥାପିତ ହେଇଛି।
ଏସ୍ ମିଟର ବିସ୍ଥାପିତ ହେଇଛି।
ହଁ।
ତାହେଲେ ଆମେ ବଳ ପ୍ରୟୋଗ କଲେ, ଏସ୍ ମିଟର ବିସ୍ଥାପିତ ହେଲା।
ହଁ। ହଁ, ହେଇଛି।
ତାହେଲେ ସେଠି କ'ଣ ହେଲା?
ହଁ, ଏଠି ମଧ୍ୟ କାର୍ଯ୍ୟ ସମ୍ପାଦିତ ହେଇଛି।
କାର୍ଯ୍ୟ ସମ୍ପାଦିତ ହେଇଛି।
ହଁ।
ତାହେଲେ ଦେଖିବା ଗାଣିତିକ ଭାଷାରେ କାର୍ଯ୍ୟ ସମ୍ପାଦିତ ଯୋଉ ହେଲା ସେଠି, ତାକୁ ଆମେ କ'ଣ କହିପାରିବା ନା କାର୍ଯ୍ୟ ସମାନ ବଳ ଗୁଣନ ବିସ୍ଥାପନ।
ବିସ୍ଥାପନ।
ବୁଝିହେଲା ପିଲାମାନେ? ଆମେ ଯୋଉ ବଳ ଦଉଛେ ସେଇ ବଳ ତା ସହିତ କ'ଣ ଗୁଣିବା ନା କେତେ ସେ ବିସ୍ଥାପନ ହଉଛି ସେଇଟାକୁ ଗୁଣିବା, ତାପରେ ଯାଇକି ସେ ଆମର କ'ଣ ହବ ପିଲାମାନେ?
ହଁ ମ୍ୟାଡ଼ାମ୍।
କାର୍ଯ୍ୟ ହବ। ତ ଠିକ ଅଛି, ଚାଲ ଆଗକୁ ଆମକୁ ସହଜ ହବା ପାଇଁକି ଆମେ କିଛି କିଛି ଶବ୍ଦର ଇଂରାଜୀ ଶବ୍ଦ ମଧ୍ୟ ଜାଣି ରଖିବା। ଠିକ ଅଛି, ତ ଚାଲ ଯିବା। ବର୍ତ୍ତମାନ କୁହନ୍ତୁ ମ୍ୟାଡ଼ାମ, କାର୍ଯ୍ୟକୁ ଆମେ ଇଂରାଜୀରେ କ'ଣ ବୋଲି କହିଥାଉ?
କାର୍ଯ୍ୟକୁ ଆମେ ଇଂରାଜୀରେ ୱାର୍କ କହିଥାଉ।
ୱାର୍କ କହିଥାଉ। ତାହେଲେ ମୁଁ ତା ଜାଗାରେ ୱାର୍କ ଲେଖିପାରିବି?
ହଁ। ହଁ।
ଲେଖିଲି।
ହଁ।
ବଳକୁ ଆମେ ଇଂରାଜୀରେ କ'ଣ କହିଥାଉ?
ଫୋର୍ସ କହିଥାଉ।
ଲେଖିବି।
ହଁ।
ଲେଖିଲି। ବିସ୍ଥାପନକୁ ଆମେ ଇଂରାଜୀରେ କ'ଣ କହିଥାଉ?
ଡିସପ୍ଲେସମେଣ୍ଟ କହିଥାଉ।
ଲେଖିବି ତାହେଲେ।
ହଁ।
ଠିକ ଅଛି, ଲେଖିଲି। ଏବେ କିଛି ଅସୁବିଧା ଅଛି କି?
ନା ମ୍ୟାଡ଼ାମ୍, ଆଉ କିଛି ଅସୁବିଧା ନାହିଁ।
ଅସୁବିଧା ନାହିଁ।
ନା।
ତ ଠିକ ଅଛି ପିଲାମାନେ, ଆକୁ ଆଉ ଟିକେ ଛୋଟ କରିକି ଆମେ ଲେଖିବା। ସବୁବେଳେ ଆମ ମୁଣ୍ଡରେ କ'ଣ ଥାଏ ନା ଟିକେ ଛୋଟଟେ ହୁଅନ୍ତା, ମୁଁ ଟିକେ ସହଜରେ ମନେ ରଖିଦିଅନ୍ତି। ଠିକ ଅଛି, ତମର ସେଇ ଇଚ୍ଛା ଚାଲ ପୂରଣ କରିବା। ତାହେଲେ ୱାର୍କ ପାଇଁକି ମୁଁ କ'ଣ ଲେଖିପାରିବି?
ହଁ, ଡବ୍ଲୁ ଲେଖି ହବ।
ଡବ୍ଲ୍ୟୁ ଲେଖିଲି। ତାହେଲେ ଫୋର୍ସ ପାଇଁକି ମୁଁ କ'ଣ ଲେଖିବି? କେତେ ଫୋର୍ସ ଦେଇଛି ଆମେ?
ଏଫ୍ ଲେଖିପାରିବି।
ଏଫ୍ ଲେଖିଛି।
ହଁ।
ତାହେଲେ ଡିସପ୍ଲେସମେଣ୍ଟ ଆମର କେତେ ହେଇଛି?
ହଁ, ଡିସପ୍ଲେସମେଣ୍ଟ ଆମର ଏସ୍ ମିଟର ହେଇଛି।
ଏସ୍ ମିଟର ହେଇଛି। ତାହେଲେ ମୁଁ ଏସ୍ ଲେଖିଲି।
ହଁ।
ବର୍ତ୍ତମାନ ଆମକୁ ଆମର ସୂତ୍ର ମିଳିଗଲା କାର୍ଯ୍ୟର।
ହଁ ମ୍ୟାଡ଼ାମ୍, ଏବେ ସହଜ ହେଇଗଲା।
କ'ଣ ସେ ସୂତ୍ର ହେଲା?
W equal to F dot S, ମାନେ
ତାମାନେ କାର୍ଯ୍ୟ ସମାନ ବଳ ଗୁଣନ ବିସ୍ଥାପନ।
ବିସ୍ଥାପନ।
ସେଇ ବଳକୁ ଆମେ ଇଂରାଜୀରେ କହିଲେ ଫୋର୍ସ, ବିସ୍ଥାପନକୁ ଆମେ ଇଂରାଜୀରେ କହିଲେ ଡିସପ୍ଲେସମେଣ୍ଟ।
ଡିସପ୍ଲେସମେଣ୍ଟ।
ସେଥିପାଇଁ ଆମେ କ'ଣ କହିଲେ ନା ଏମିତି ଇଂରାଜୀରେ କହିପାରିବା work is equal to force into displacement.
Displacement.
ବୁଝିହେଲା? ଠିକ ଅଛି, ଏବେ ଟିକେ ଗୁରୁତ୍ୱପୂର୍ଣ୍ଣ କଥାକୁ ଯିବା। ଏଥିରେ କ'ଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହିଛି ପିଲାମାନେ? ସାଧାରଣତଃ ଆମେ କହିଥାଉ କି ମୁଁ ଏଇ କାର୍ଯ୍ୟଟା କଲି, ମୁଁ ସେଇ କାର୍ଯ୍ୟଟା କଲି। ତମେ କେବେ ନିଜ ନିଜ ଭିତରେ କଥା ହେଇଛ କି ମୁଁ ପୂର୍ବ ଦିଗରେ କାର୍ଯ୍ୟ କଲି? ମ୍ୟାଡ଼ାମ, ଆପଣ କେବେ କହିଛନ୍ତି ମୁଁ ପଶ୍ଚିମ ଦିଗରେ କାର୍ଯ୍ୟ କଲି?
ନା, ସେମିତି ତ କିଛି ନାହିଁ। ନା, ମୁଁ ଖାଲି କହେ କେବଳ କାର୍ଯ୍ୟ କରିଛି।
ସେମିତି କେବେ କହିନାହାନ୍ତି। ତାହେଲେ ଏଇଥିରୁ ଆମେ କ'ଣ ବୁଝୁଛେ ପିଲାମାନେ ନା ଏଇ ଯୋଉ କାର୍ଯ୍ୟ ସମ୍ପାଦିତ ହଉଛି, ସିଏ ଆମକୁ କୌଣସି ଦିଗର ସୂଚନା ଦଉ ନାହିଁ।
ନାଇଁ।
କେବଳ ସେ କହୁଛି କେତେ ପରିମାଣର କାର୍ଯ୍ୟ ଆମେ କଲେ, ସେ କହୁନି କୋଉ ଦିଗରେ କାର୍ଯ୍ୟ କଲେ।
କରିଛେ।
ବୁଝିପାରୁଛନ୍ତି ତ?
ହଁ ମ୍ୟାଡ଼ାମ୍। ହଁ ମ୍ୟାଡ଼ାମ୍।
ତାହେଲେ ସେ ଦିଗର କୌଣସି ସୂଚନା ଆମକୁ ଦଉନାହିଁ।
ଦଉନି।
ସେଥିପାଇଁ କି ପିଲାମାନେ ଆମେ ତାକୁ କ'ଣ କହିବା ନା ତାକୁ କହିବା କାର୍ଯ୍ୟ ଏକ ଅଦିଶ ରାଶି। ତ ପିଲାମାନେ, ଏଇ ଯୋଉ ଅଦିଶ ଶବ୍ଦଟିକୁ ଦେଖୁଛ, ତମେ ଭାବୁଥିବ କ'ଣ ଗୋଟେ ଦିଗ କଥା କହୁଥିଲେ, ଏବେ ଅଦିଶ ଲେଖିଦେଲେଣି। ଠିକ ଅଛି, ମୁଁ ବୁଝେଇ ଦଉଛି। ତୁମେ ସାହିତ୍ୟ ପୁସ୍ତକରେ ପଢିଥିବ, କ'ଣ ପଢିଛ ନା ଦିଗର ପ୍ରତିଶବ୍ଦ।
ହଁ।
ଦିଗର ପ୍ରତିଶବ୍ଦ କ'ଣ ମ୍ୟାଡାମ?
ଦିଶ।
ଦିଶ।
ହଁ।
ଯଦି ସେ ଦିଗର ସୂଚନା ଦଉନାହିଁ, ତାହେଲେ ଆମେ ତାକୁ କ'ଣ କହିବା?
ଅଦିଶ।
ଅଦିଶ କହିବା।
ହଁ।
ଏବେ ବୁଝିପାରିଲ ପିଲାମାନେ? ସେ ଯେହେତୁ ଦିଗର ସୂଚନା ଦଉନାହିଁ, ତେଣୁ ଆମେ କାର୍ଯ୍ୟକୁ କ'ଣ କହିଲେ? ଏକ ଅଦିଶ ରାଶି। ତାକୁ ଆମେ ଇଂରାଜୀରେ କହିବା କ'ଣ ନା ସ୍କାଲାର କ୍ୱାଣ୍ଟିଟି।
ହଁ ମ୍ୟାଡ଼ାମ୍।
କ'ଣ କହିବା? Scalar quantity. ପିଲାମାନେ, କିଛି ଦ୍ୱନ୍ଦ୍ୱ ହେବା ଦରକାର ନାହିଁ। ତୁମେ ଯେତେବେଳେ ଏକାଦଶ ଶ୍ରେଣୀରେ ପଢ଼ିବାକୁ ଯିବ, ସେଇ ଏକାଦଶ ଶ୍ରେଣୀରେ ଏଇ ସ୍କାଲାର କ୍ୱାଣ୍ଟିଟି କ'ଣ ପୁରା ବିସ୍ତୃତ ଭାବରେ ପଢ଼ିବ ପିଲାମାନେ। ବର୍ତ୍ତମାନ ପାଇଁ ତମେ ଏତିକି ଜାଣିଥାଅ, ଯେହେତୁ ସିଏ ଆମକୁ ଦିଗର ସୂଚନା ଦଉନାହିଁ, ସେଥିପାଇଁ ଆମେ ତାକୁ କ'ଣ କହିବା?
ଅଦିଶ ରାଶି ବା ସ୍କାଲାର କ୍ୱାଣ୍ଟିଟି।
ବୁଝିହେଲା? ବୁଝିହେଲା ମ୍ୟାଡ଼ାମ?
ହଁ ମ୍ୟାଡ଼ାମ୍, ହଁ, ଏବେ ବୁଝିହେଲା।
ଆଗକୁ ଯିବା, ଚାଲନ୍ତୁ ଯିବା।
ହଁ ମ୍ୟାଡ଼ାମ୍, ଯିବା ଆଗକୁ। ମ୍ୟାଡ଼ାମ୍, ଆମେ ଯେଉଁ କାର୍ଯ୍ୟ ସବୁ ଆମେ ଦେଖିଲେ, ତାକୁ ତାର ସୂତ୍ର ମଧ୍ୟ ବାହାର କଲେ।
ବାହାର କଲେ।
ତାହେଲେ ଏ ଯେଉଁ କାର୍ଯ୍ୟର କିଛି ଏକକ ଅଛି କି? ଯେମିତି ଆମର ତରଳ ଜିନିଷ ମାପିବା ପାଇଁ ଲିଟର, ମିଲିଲିଟର ଆମେ ବ୍ୟବହାର କରୁଛେ।
ନଉଛେ।
ଦୈର୍ଘ୍ୟ ମାପିବା ପାଇଁ ଆମେ ଯେମିତି ମିଟର, ସେଣ୍ଟିମିଟର ନେଉଛେ।
ଆଜ୍ଞା।
ଆମେ ଯେମିତି ସେମିତି ବଳ ମାପିବା ପାଇଁ ଯେମିତି ଆମେ ନ୍ୟୁଟନ ବ୍ୟବହାର କରିଥିଲେ, ସେମିତି କାର୍ଯ୍ୟର କିଛି ଏକକ ଅଛି କି?
ଆଜ୍ଞା।
ଠିକ ଅଛି, ଚାଲ ସେଇ ବିଷୟରେ ଆଲୋଚନା କରିବା।
ହଁ, ଚାଲ।
ହଁ ମ୍ୟାଡ଼ାମ, ଏକଦମ ଠିକ କହିଛନ୍ତି। କାର୍ଯ୍ୟର ମଧ୍ୟ ପିଲାମାନେ ଏକକ ଅଛି। କ'ଣ ସେଇ ଏକକ? ଆସ ଆଲୋଚନା କରିବା। ତ ଏଇଠି ପ୍ରଶ୍ନ ତମକୁ ପଚରାଯାଇଛି, କାର୍ଯ୍ୟର ଏକକ କ'ଣ?
କ'ଣ?
ଠିକ ଅଛି, ଦେଖିବା ଚାଲ କାର୍ଯ୍ୟର ଏକକ କ'ଣ। ଆମେ ଏଠି ଲେଖିଲେ ଏକକ। ଏକକକୁ ଇଂରାଜୀରେ କ'ଣ କୁହନ୍ତି ପିଲାମାନେ?
ୟୁନିଟ୍ କହନ୍ତି।
ୟୁନିଟ୍ ବୋଲି କୁହନ୍ତି। ବୁଝିଗଲେ ତ? ୟୁନିଟ୍ କ'ଣ କୁହନ୍ତି? ୟୁନିଟ୍।
ୟୁନିଟ୍।
ତ କାର୍ଯ୍ୟକୁ କ'ଣ କରାଯାଇଛି ତୁମେ ଦେଖିପାରୁଥିବ, ଦୁଇ ଭାଗରେ ବିଭକ୍ତ କରାଯାଇଛି। କହିବ କି ଦୁଇ ଭାଗରେ କ'ଣ ବିଭକ୍ତ କରାଯାଇଛି? ଠିକ ଅଛି, ତ ଏଇ ଦୁଇ ଭାଗରେ ଯେଉଁ ବିଭକ୍ତ କରାଗଲା, ଗୋଟିଏ ହେଲା ଜୁଲ୍। ଏଇଟା କ'ଣ କୁହନ୍ତି ନା ବଡ଼ ଏକକ। କାର୍ଯ୍ୟର ବଡ଼ ଏକକକୁ କ'ଣ କୁହନ୍ତି? ଜୁଲ୍ ବୋଲି କୁହନ୍ତି। ଏଇଟା କ'ଣ ଲେଖା ହେଇଛି ପିଲାମାନେ? ଅର୍ଗ ଲେଖା ହେଇଛି। ତ ଅର୍ଗକୁ କ'ଣ କୁହନ୍ତି ନା କାର୍ଯ୍ୟର ସାନ ଏକକ। ସାନ ଏକକ। ଯେମିତି ତମର ଦୂରତାର ରହିଛି ଏକକ କ'ଣ ତମେ ଜାଣିଛ? ମିଟର ଗୋଟେ ଅଛି, ସେଣ୍ଟିମିଟର ଗୋଟେ ଅଛି।
ହଁ,
ବୁଝିପାରିଲ ପିଲାମାନେ? ତାହେଲେ ମିଟରଟାକୁ ତମେ ବଡ଼ ଏକକ କହିଥାଅ, ସେଣ୍ଟିମିଟରକୁ କ'ଣ କହିଥାଅ? ସାନ ଏକକ କହିଥାଅ।
ସାନ ଏକକ।
ସେମିତି କାର୍ଯ୍ୟର ମଧ୍ୟ ଦୁଇଟି ଏକକ ରହିଛି। ସେଇ ବଡ଼ ଏକକଟି ହେଉଛି ଜୁଲ୍, ସାନ ଏକକଟି ହେଉଛି ଅର୍ଗ। ବୁଝିପାରିଲ ପିଲାମାନେ? ଠିକ ଅଛି। ତମେ କହୁଥିବ ଏକକ ତ କହିଲେ, ଏଇଟା ଗୋଟେ କ'ଣ ଲେଖିଲେ? ମ୍ୟାଡ଼ାମ, ଆପଣଙ୍କର କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି କି?
ହଁ ମ୍ୟାଡ଼ାମ, ଏ ଜୁଲ୍ ଆଉ ଅର୍ଗ ଏ ନାଁ କ'ଣ କେମିତି ଆସିଲା ଜୁଲ୍ ଆଉ ଅର୍ଗ?
ଠିକ ଅଛି। ଆମର ଯେମିତି ନ୍ୟୁଟନ ହେଉଛନ୍ତି ଜଣେ ସାଇଣ୍ଟିଷ୍ଟ, ଜଣେ ବୈଜ୍ଞାନିକ, ତ ତାଙ୍କ ନାମ ଅନୁସାରେ ବଳର ଏକକ ଦିଆଯାଇଛି କ'ଣ ପିଲାମାନେ?
ହଁ, ନ୍ୟୁଟନ।
ନ୍ୟୁଟନ। ସେମିତି ଆମର ଜଣେ ସାଇଣ୍ଟିଷ୍ଟଙ୍କ ମାନେ ବୈଜ୍ଞାନିକଙ୍କ ନାମ ହେଉଛି ଜୁଲ୍, ଆଉ ଜଣେ ବୈଜ୍ଞାନିକଙ୍କ ନାମ ହେଉଛି ଅର୍ଗ। ତାଙ୍କରି ନାମ ଅନୁସାରେ ଆମେ କାର୍ଯ୍ୟର ଏକକର ନାମ ଦେଇଛେ କ'ଣ? ଜୁଲ୍। ଆଉ ଗୋଟେକର ନାମ ଦେଇଛେ କ'ଣ? ଅର୍ଗ। ଏବେ ବୁଝିପାରିଲେ?
ହଁ ମ୍ୟାଡ଼ାମ, ଏବେ ବୁଝିହେଲା।
ଠିକ ଅଛି, ଚାଲନ୍ତୁ ମୁଁ ଆପଣଙ୍କୁ ବୁଝେଇ ଦେଉଛି ମୁଁ ଜୁଲ୍ ଜାଗାରେ 1 ନ୍ୟୁଟନ ଗୁଣନ 1 ମିଟର କାହିଁକି ଲେଖିଛି।
ହଁ ମ୍ୟାଡ଼ାମ, କୁହନ୍ତୁ।
ବର୍ତ୍ତମାନ ଆପଣ ମୋତେ ମନେ ପକେଇକି କୁହନ୍ତୁ, ଆମର କାର୍ଯ୍ୟର ସୂତ୍ର କ'ଣ ଥିଲା?
କାର୍ଯ୍ୟର ସୂତ୍ର ଥିଲା ବଳ ଗୁଣନ ବିସ୍ଥାପନ।
ଥିଲା। ମୁଁ ଲେଖିବି ତାହେଲେ ବଳ ଗୁଣନ ବିସ୍ଥାପନ।
ହଁ।
ବଳ ଗୁଣନ ବିସ୍ଥାପନ ଲେଖିଲି। ବଳ ଗୁଣନ ବିସ୍ଥାପନ ଠିକ ଲେଖିଛି ତ?
ହଁ ମ୍ୟାଡ଼ାମ।
ଠିକ ଅଛି। ତାହେଲେ ମୋତେ ଟିକେ ଆଉ ଟିକେ ପୂର୍ବ ଅଧ୍ୟାୟ କଥା ମନେ ପକେଇ କୁହନ୍ତୁ, ବଳର ଏକକକୁ ବଡ଼ ଏକକରେ ଆମେ କ'ଣ ନେଇଥାଉ ପିଲାମାନେ?
ନ୍ୟୁଟନ ନେଇଥାଉ।
ନ୍ୟୁଟନ ନେଇଥାନ୍ତି।
ହଁ।
ତାହେଲେ ମୁଁ ଏଇ ବଳ ଜାଗାରେ 1 ନ୍ୟୁଟନ ଲେଖିପାରିବି ତାର ଏକକକୁ?
ହଁ।
କ'ଣ ଲେଖିଲି ତାହେଲେ?
ହଁ, 1 ନ୍ୟୁଟନ।
1 ନ୍ୟୁଟନ ଗୁଣନ ବିସ୍ଥାପନର ବଡ଼ ଏକକ କ'ଣ?
ବିସ୍ଥାପନ ବଡ଼ ଏକକ ମିଟର।
ମିଟର। ତାହେଲେ ମୁଁ ଏଠି ଲେଖିପାରିବି କି 1 ମିଟର ବୋଲି?
ହଁ ମ୍ୟାଡ଼ାମ।
ତାହେଲେ ଲେଖିଲି 1 ମିଟର।
ହଁ।
ଲେଖିଲି 1 ମିଟର।
ହଁ।
ତାହେଲେ ବର୍ତ୍ତମାନ ବୁଝିପାରିଲେ ଏଇ ଯୋଉ ବଡ଼, ତାହେଲେ କାର୍ଯ୍ୟର ବଡ଼ ଏକକ କ'ଣ?
କାର୍ଯ୍ୟର ବଡ଼ ଏକକ ହେଲା ଜୁଲ୍।
ଜୁଲ୍।
ହୁଁ।
ତାହେଲେ ବର୍ତ୍ତମାନ ଏଇ ପୂର୍ବକୁ ଦେଖନ୍ତୁ, ଲେଖାଯାଇଛି ଜୁଲ୍ ଜାଗାରେ ମୁଁ କ'ଣ ଲେଖାଯାଇଛି? 1 ନ୍ୟୁଟନ ଗୁଣନ 1 ମିଟର ବୋଲି।
ହଁ। ହଁ ମ୍ୟାଡ଼ାମ, ଏବେ ବୁଝିପାରିଲି।
ବୁଝିପାରିଲ ପିଲାମାନେ?
ହଁ।
ତମେ ମାନେ ବି ତ ବୁଝିପାରିଲ। ତାହେଲେ କ'ଣ ନା କାର୍ଯ୍ୟ ସମାନ ବଳ ଗୁଣନ ବିସ୍ଥାପନ। ବଳର ବଡ଼ ଏକକ ହେଉଛି 1 ନ୍ୟୁଟନ, ବିସ୍ଥାପନର ବଡ଼ ଏକକ ହେଉଛି 1 ମିଟର। ଆମେ ଏବେ ସାଙ୍ଗେ ସାଙ୍ଗେ ଆଲୋଚନା କରୁଛେ କ'ଣ ନା କାର୍ଯ୍ୟର ବଡ଼ ଏକକ ହେଉଛି 1 ଜୁଲ୍। ତାହେଲେ ବର୍ତ୍ତମାନ 1 ଜୁଲ୍ କାହା ସହିତ ସମାନ ହେଲା ମ୍ୟାଡ଼ାମ?
1 ନ୍ୟୁଟନ ଇଣ୍ଟୁ 1 ମିଟର ସହିତ ସମାନ।
ବୁଝିଲ ପିଲାମାନେ? ଠିକ ଅଛି। ଯେମିତି ଏଇଟାକୁ ବୁଝାଇଲେ, ସେମିତି ଏଇଟାକୁ ଟିକେ ପିଲାଙ୍କୁ ବୁଝେଇଦେବ ମ୍ୟାଡ଼ାମ।
ହଁ ମ୍ୟାଡ଼ାମ, ଏଇଟା ମୁଁ କହିବି କି?
ହଁ, ଠିକ ଅଛି, ଆପଣ କୁହନ୍ତୁ, ମୁଁ ଲେଖୁଛି।
ତାହେଲେ ଅର୍ଗ ଏଠି ଦେଇଛି, ଅର୍ଗ ମାନେ
ମତେ ପ୍ରଥମେ କୁହନ୍ତୁ କାର୍ଯ୍ୟର ସାନ ଏକକ ମୁଁ କେତେ ଲେଖିଛି ଏଠି?
ହଁ ମ୍ୟାଡ଼ାମ, କାର୍ଯ୍ୟ ମାନେ ଆମେ ନେଇଛେ ବଳ ଗୁଣନ ବିସ୍ଥାପନ ନେଇଛେ।
ହଁ,
ତାହେଲେ କାର୍ଯ୍ୟର ସାନ ଏକକ ହେଲା ଅର୍ଗ।
ଲେଖିଲି 1 ଅର୍ଗ।
ହଁ, ତାହେଲେ ବଳର ସାନ ଏକକ ହେଲା ଆମର ଡାଇନ୍।
ଡାଇନ୍। ମୁଁ ଏଠି ବଡ଼ ଜାଗାରେ ଲେଖିପାରିବି 1 ଡାଇନ୍।
ହଁ।
ତାହେଲେ ଲେଖିଲି ଡାଇନ୍, ଲେଖିଲି ଡାଇନ୍। ବିସ୍ଥାପନର ସାନ ଏକକ କେତେ?
ବିସ୍ଥାପନ ସାନ ଏକକ ସେଣ୍ଟିମିଟର।
ତାହେଲେ ଲେଖିବି ଏଠି 1 ସେଣ୍ଟିମିଟର ବୋଲି।
ହଁ।
ପିଲାମାନେ, ସେଣ୍ଟିମିଟରକୁ ଆମେ ଛୋଟ କରି ଲେଖିବା ପାଇଁ କ'ଣ ଲେଖିଥାଉ?
ସେ ଡଟ୍ ମି, ସେମି।
ହେଲା, ତାହେଲେ ହେଇଗଲା। ବର୍ତ୍ତମାନ ଦେଖ ଉପରକୁ କ'ଣ ଲେଖିଛି?
ହଁ।
ଏକ ଜାଗାରେ 1 ଡାଇନ୍ ଗୁଣନ 1 ସେଣ୍ଟିମିଟର ଲେଖିଛି। ବୁଝିହେଲା?
ହଁ ମ୍ୟାଡ଼ାମ।
ଭଲସେ ବୁଝିପାରିଲ ତ? ମୁଁ ତ ଆଶା କରୁଛି ତମେମାନେ ଭଲସେ ବୁଝିପାରୁଥିବ ନା କ'ଣ କହୁଛନ୍ତି ମ୍ୟାଡ଼ାମ?
ହଁ ମ୍ୟାଡ଼ାମ, ଏବେ ବୁଝିହେଲା। ହଁ ମ୍ୟାଡ଼ାମ, ବୁଝିହେଲା।
ଠିକ ଅଛି, ଆଗକୁ ଯିବା।
ହଁ, ଯିବା ଆଗକୁ।
ଠିକ ଅଛି, ଚାଲନ୍ତୁ।
ମ୍ୟାଡ଼ାମ, ଏଇ ଯେଉଁ ଜୁଲ୍ ଆଉ ଅର୍ଗ ବିଷୟରେ ଆମେ ପଢ଼ିଲେ, ସେ ଜୁଲ୍ ଆଉ ଅର୍ଗ ତାକୁ ବାକ୍ୟରେ ବା ସଂଜ୍ଞାରେ କେମିତି ଆମେ ଲେଖିବା?
ଠିକ ଅଛି, ଚାଲନ୍ତୁ। ଆମେ ଜଷ୍ଟ ଟିକେ ପୂର୍ବରୁ ଆଲୋଚନା କରିଛେ, ତଥାପି ଆଉ ଥରେ ଆଲୋଚନା କରିଦେବା।
ହଁ।
ଆମେ କ'ଣ କହିଲେ 1 ଜୁଲ୍ ପାଇଁକି? କ'ଣ କହିଲେ?
1 ଜୁଲ୍ ପାଇଁ ଆମେ କହିଲେ 1 ନ୍ୟୁଟନ ଗୁଣନ 1 ମିଟର।
ଜୁଲ୍ ପାଇଁ କ'ଣ କହିଲେ? 1 ନ୍ୟୁଟନ
ନ୍ୟୁଟନ ଗୁଣନ 1 ମିଟର।
ଗୁଣନ 1 ମିଟର। ଏଇଆ ତ ଆପଣ କହୁଛନ୍ତି ନା ଆଉ କିଛି କହୁଛନ୍ତି?
ହଁ ମ୍ୟାଡ଼ାମ୍, ହଁ। ନା, ଏଇଆ।
ଏଇଆ ତ?
ହଁ।
ଠିକ ଅଛି। ମତେ ବର୍ତ୍ତମାନ କୁହନ୍ତୁ, ଏଇଠି ଆମର ଗୋଟେ ଛୋଟ ବସ୍ତୁଟେ ଅଛି।
ହଁ।
ଅଛି?
ହଁ।
ଅଛି। ବଳର ସଂଜ୍ଞା କ'ଣ କହୁଛି? ଆମେ ତାକୁ ଫୋର୍ସ ଦବା।
ହଁ, ତାକୁ ଫୋର୍ସ ଦେବା।
ଫୋର୍ସ ଦବା।
ଫୋର୍ସ ଦେବା।
ତାହେଲେ ଏଇଠି ମତେ କୁହନ୍ତୁ, ଏଇ ଯୋଉ ଫୋର୍ସଟା ଦେବା, ଆମେ କେତେ ଫୋର୍ସ ଦବା?
1 ନ୍ୟୁଟନ ଫୋର୍ସ ମନେକର ଦେବା।
1 ନ୍ୟୁଟନ ଫୋର୍ସ ଦେଲି।
ହଁ।
ଦେଲି, ତାହେଲେ ସେ କେତେ ବିସ୍ଥାପନ ହେଇଛି?
ହଁ, ସେ 1 ମିଟର ବିସ୍ଥାପନ ହେଇଛି।
ତାହେଲେ ଏଇ ଯୋଉ ବିସ୍ଥାପନଟା ହେଇଛି, କେତେ ବିସ୍ଥାପନ ହେଲା?
1 ମିଟର।
1 ମିଟର ବିସ୍ଥାପନ ହେଲା। ଦେଖିଲେ ଆପଣ, ଏଥିରୁ ଆମେ କାର୍ଯ୍ୟର ସଂଜ୍ଞା ପାଇପାରିବା କି?
ହଁ।
ଠିକ ଅଛି, ମୁଁ ଗୋଟିଏ ବୁଝେଇ ଦଉଛି, ଆପଣ ଆଉ ଗୋଟିଏ କହିବେ।
ହଁ, ହେଇଯିବ। ହଁ। ହଁ ମ୍ୟାଡ଼ାମ୍, କୁହନ୍ତୁ।
ହେଲା ତ ମୁଁ କହୁଛି ଶୁଣନ୍ତୁ, ଆମେ କ'ଣ କହିଛେ? ବସ୍ତୁର କାର୍ଯ୍ୟର ସଂଜ୍ଞା ଆମକୁ କ'ଣ କହୁଛେ ନା ବସ୍ତୁ ଉପରେ ଆମେ କିଛି ବଳ ପ୍ରୟୋଗ କରିବା।
ହଁ।
ବଳ ପ୍ରୟୋଗ କରିବା ଦ୍ୱାରା ତାର କ'ଣ ହବ?
ସ୍ଥାନାନ୍ତରିତ ହବ। ସ୍ଥାନାନ୍ତରିତ, ବିସ୍ଥାପନ ହେବ।
ସ୍ଥାନାନ୍ତରିତ ହବାକୁ ଆମେ କ'ଣ କହିଛେ? ବିସ୍ଥାପନ ହବ। ବିସ୍ଥାପନ ହେଲେ ସେଠି କ'ଣ ହବ?
କାର୍ଯ୍ୟ ହେବ।
କାର୍ଯ୍ୟ ହବ।
ହଁ।
ତାହେଲେ ଠିକ ସେଇ କଥା ଆମେ ଏଠି ବି କହିବା। ସଂଜ୍ଞାକୁ ଚାଲନ୍ତୁ ଯିବା। କ'ଣ ଲେଖା ହେଇଛି ନା କେତେ ବଳ ଦେବା?
1 ନ୍ୟୁଟନ ବଳ ଦେବା ଗୋଟେ ବସ୍ତୁ ଉପରେ।
ଆମେ 1 ନ୍ୟୁଟନ ବଳ ଦେଲେ, ବସ୍ତୁ ଉପରେ ଦେଲେ, ତାହେଲେ ବସ୍ତୁର ବିସ୍ଥାପନ କେତେ ହେଲା?
ହଁ। ହଁ। 1 ମିଟର ବିସ୍ଥାପିତ ହେଲା।
1 ମିଟର ବିସ୍ଥାପିତ ହେଲା।
ହଁ।
ତ 1 ଜୁଲର ସଂଜ୍ଞା ହେଉଛି କ'ଣ ପିଲାମାନେ? ନା ଗୋଟିଏ ବସ୍ତୁକୁ ଆମେ କେତେ ବଳ ଦେଲେ? 1 ନ୍ୟୁଟନର ବଳ ଦେଲେ। ତ 1 ନ୍ୟୁଟନର ବଳ ଯୋଉ ଦେଲେ, ତାର ବିସ୍ଥାପନ କେତେ ହେଲା?
1 ମିଟର।
1 ମିଟର ହେଲା। ତ ସେଇଠି ଯୋଉ କାର୍ଯ୍ୟ ସମ୍ପାଦିତ ହେଇଛି, ତାକୁ ଆମେ କ'ଣ କହିବା ପିଲାମାନେ? 1 ଜୁଲ ବୋଲି କହିବା। କ'ଣ କହିବା?
1 ଜୁଲ ବୋଲି କହିବା ତାକୁ।
ବୁଝିପାରିଲେ ଆପଣ?
ହଁ ମ୍ୟାଡ଼ାମ୍, ଏବେ ବୁଝିଲି ମୁଁ।
ବୁଝିପାରିଲେ ଭଲସେ?
ହଁ।
ଆଉ ଥରେ ମୁଁ କହିଦଉଛି ପିଲାମାନେ, କ'ଣ ନା ତୁମକୁ ଯଦି କିଏ ପଚାରେ 1 ଜୁଲର ସଂଜ୍ଞା କ'ଣ, ତୁମେ ତାକୁ ଏଇଭଳି ଭାବରେ ବୁଝାଇ ଦେଇପାରିବ। କ'ଣ ନା 1 ନ୍ୟୁଟନର ବଳ ଏକ ବସ୍ତୁ ଉପରେ କାର୍ଯ୍ୟ କରି ବସ୍ତୁକୁ ଯଦି 1 ମିଟର ବିସ୍ଥାପିତ କରେ, ସେଠି ଯୋଉ କାର୍ଯ୍ୟ ସମ୍ପାଦିତ ହେଉଛି, ତାକୁ ଆମେ କ'ଣ କହିବା ପିଲାମାନେ? 1 ଜୁଲ ବୋଲି କହିବା। କ'ଣ କହିବା? 1 ଜୁଲ ବୋଲି କହିବା।
1 ଜୁଲ ବୋଲି କହିବା।
ଠିକ ଅଛି।
ହଁ।
ସେଇ ହିସାବରେ ଆପଣ ମୋତେ ବୁଝେଇ ଦେଇପାରିବେ କି ଆପଣ 1 ଅର୍ଗ କାହାକୁ କୁହାଯାଏ?
ହଁ ମ୍ୟାଡ଼ାମ୍, 1 ଅର୍ଗ ମୁଁ ଏଥର ବୁଝେଇ ପାରିବି।
ବୁଝେଇ ପାରିବେ?
ହଁ।
ଠିକ ଅଛି, ଆପଣ ବୁଝାନ୍ତୁ ଦେଖିବା।
ହଁ, ଏକ ଅର୍ଗ ମାନେ ହଁ, ଏକ ଅର୍ଗ ମାନେ ଆପଣ ସେଠି ଲେଖିଥିଲେ, ଏକ ଅର୍ଗ ମାନେ ଆପଣ ଲେଖିଥିଲେ 1 ଡାଇନ୍ ଗୁଣନ 1 ସେଣ୍ଟିମିଟର ଲେଖିଥିଲେ, ଏହା ଲେଖିଥିଲେ।
ବୁଝିଲେ କ'ଣ ବୁଝିବା? ତ ଆପଣ ଏଇଥିରୁ ମୋତେ ସଂଜ୍ଞା କ'ଣ ହବ କୁହନ୍ତୁ ତ ଦେଖିବା।
ତାହେଲେ ମୁଁ ଯଦି ଗୋଟେ ବସ୍ତୁ ଉପରେ ଏକ ଅର୍ଗର ବଳ ପ୍ରୟୋଗ କରିବା ଦ୍ୱାରା ସେ ଯଦି, ହଁ ସରି, ଏକ ଡାଇନ୍ର ବଳ ପ୍ରୟୋଗ କରିବା ଦ୍ୱାରା ଯଦି ସେ 1 ସେଣ୍ଟିମିଟର ବିସ୍ଥାପିତ ହେଉଛି, ତାହେଲେ ସେଇ ଯେଉଁ ବଳ ପ୍ରୟୋଗ ଦ୍ୱାରା ସମ୍ପାଦିତ ହେଉଥିବା କାର୍ଯ୍ୟକୁ ଆମେ ଏକ ଅର୍ଗ ବୋଲି କହିପାରିବା।
ଏକ ଡାଇନର। ଠିକ କହିଛନ୍ତି ମ୍ୟାଡ଼ାମ।
ହଁ ମ୍ୟାଡ଼ାମ୍।
ଯେମିତି ଆମେ ପୂର୍ବରୁ ଆଲୋଚନା କଲେ, ବସ୍ତୁକୁ ଆମେ କେତେ ବଳ ଦେଲେ? 1 ନ୍ୟୁଟନ ବଳ ଦେଇଥିଲେ।
1 ନ୍ୟୁଟନ। ହଁ।
ଏଠି ଆମେ ସାନ ଏକକରେ କେତେ ବଳ ଦେଲେ ତାକୁ? 1 ଡାଇନ ବଳ ଦେଲେ।
ଏକ ଡାଇନ୍।
ତାର କେତେ ବିସ୍ଥାପନ ହବ?
1 ସେଣ୍ଟିମିଟର।
ନା 1 ସେଣ୍ଟିମିଟର ବିସ୍ଥାପନ ହବ।
ହଁ।
ସେ ଯୋଉ 1 ସେଣ୍ଟିମିଟର ବିସ୍ଥାପନ ହେଲା, ସେଇଠି ଯୋଉ କାର୍ଯ୍ୟ ସମ୍ପାଦିତ ହଉନି କି ପିଲାମାନେ, ତାକୁ ଆମେ କ'ଣ କହିବା? 1 ଅର୍ଗ ବୋଲି କହିବା। କ'ଣ କହିବା? 1 ଅର୍ଗ। ତାହେଲେ ଠିକ ଅଛି, ମୁଁ ଆଉ ଥରେ ଟିକେ ସଂଜ୍ଞାଟିକୁ ଆଲୋଚନା କରିଦଉଛି। କ'ଣ ନା 1 ଡାଇନ ବଳ ଏକ ବସ୍ତୁ ଉପରେ କାର୍ଯ୍ୟ କରି ବସ୍ତୁକୁ ବଳର ଦିଗରେ କ'ଣ କଲା ପିଲାମାନେ? ନା 1 ସେଣ୍ଟିମିଟର ବିସ୍ଥାପନ କଲା।
ବିସ୍ଥାପିତ କରେ।
ସେ ଯୋଉ 1 ସେଣ୍ଟିମିଟର ବିସ୍ଥାପିତ କଲା, ସେଇ ବଳ ଦ୍ୱାରା ହେଉଥିବା କାର୍ଯ୍ୟକୁ ଆମେ କ'ଣ କହିଲେ?
ଏକ ଅର୍ଗ ବୋଲି କହିଥାଉ।
ବର୍ତ୍ତମାନ ସରଳ ଭାବରେ ବୁଝିପାରିଲ ପିଲାମାନେ, 1 ଜୁଲ ଆମେ କାହାକୁ କହିବା, 1 ଅର୍ଗ ଆମେ କାହାକୁ କହିବା? ବୁଝିହେଲା ପିଲା?
ହଁ ମ୍ୟାଡ଼ାମ୍, ହଁ, ଏବେ ବୁଝିହେଲା।
ଠିକ ଅଛି, ଆଗକୁ ଯିବା।
ହଁ ମ୍ୟାଡ଼ାମ୍, ଚାଲ।
ଚାଲନ୍ତୁ।
ହଁ ମ୍ୟାଡ଼ାମ୍, ମୋତେ ଆଉ ଗୋଟେ କଥା କୁହନ୍ତୁ, ଏ ଯେଉଁ ଜୁଲ୍ ଆଉ ଅର୍ଗ ବିଷୟରେ ଆମେ ପଢ଼ିଲେ, ଏ ଜୁଲ୍ ଅର୍ଗ ଦୁଇ ଜଣ ଯାକ ଅଲଗା ଅଲଗା ନା ତାଙ୍କ ଭିତରେ କିଛି ସମ୍ପର୍କ ଅଛି?
କେମିତି ଅଲଗା ହେବେ ମ୍ୟାଡ଼ାମ? କାର୍ଯ୍ୟର ବା ଦିଟା ଯାକ ଏକକ। ଯଦି ଗୋଟିଏ ଜିନିଷର ଦିଟା ଯାକ ଏକକ ହେଲେ ତ ତାଙ୍କ ଭିତରେ କିଛି ସମ୍ପର୍କ ଥିବ ନା, ସେମାନେ ଅଲଗା କେମିତି ହେବେ?
ଓହୋ।
ଯେମିତିକି ଆପଣ ଆପଣଙ୍କ ଭାଇ, ଆପଣଙ୍କ ମାଙ୍କର ପିଲା କି ନାହିଁ?
ହଁ ମ୍ୟାଡ଼ାମ୍। ହଁ।
ଆଉ ମୁଁ କ'ଣ କହିବି କି ଆପଣଙ୍କ ଦି ଜଣ ଅଲଗା ବୋଲିକି?
ହଁ।
ଯାହା ବି ହେଲେ ସେମିତି କ'ଣ କହିବି, ଆପଣ ଜଣକ ମାଙ୍କର ଦି ଭାଇ ଭଉଣୀ ବୋଲିକି।
ନା। ଭାଇ ଭଉଣୀ। ହଁ।
ହେଲା, ସେଇଠି ଏଠି ସେମିତି ପିଲାମାନେ, ଗୋଟିଏ ମାନେ ଜିନିଷଟା ଆମର କ'ଣ ନା କାର୍ଯ୍ୟ। କାର୍ଯ୍ୟକୁ ଆମେ ଦୁଇଟା ଏକକରେ ବିଭକ୍ତ କଲେ। ଗୋଟିଏ ଏକକକୁ ଜୁଲ କହିଲେ, ଆଉ ଗୋଟିଏ ଏକକକୁ ଅର୍ଗ କହିଲେ।
ଅର୍ଗ କହିଲେ।
ତେବେ ତାଙ୍କ ଭିତରେ ବି କିଛି ସମ୍ପର୍କ ଅଛି, ସେ ଜଣେ ପିଲା ଅଲଗା ନୁହନ୍ତି। ସେ କ'ଣ ସମ୍ପର୍କ ଅଛି, ମୁଁ ସେଇଟା ଆଲୋଚନା କରିବି। କ'ଣ ଲେଖା ହେଇଛି?
ହଁ ମ୍ୟାଡ଼ାମ୍।
ଜୁଲ ଓ ଅର୍ଗ ମଧ୍ୟରେ ସମ୍ପର୍କ।
ଅର୍ଗ ମଧ୍ୟରେ ସମ୍ପର୍କ।
ତ ମ୍ୟାଡ଼ାମ, ଟିକେ ପୂର୍ବ ଅଧ୍ୟାୟ କଥା ମନେ ପକାନ୍ତୁ, ଆମେ ବଳ ପଢିଥିଲେ।
ହଁ, ବଳ ବିଷୟରେ ପଢ଼ିଥିଲେ।
ସେ ଯୋଉ ବଳର ଏକକ କ'ଣ ଥିଲା?
ଆମର ନ୍ୟୁଟନ ଥିଲା।
ସେଟା ତାର ବଡ଼ ଏକକ।
ହଁ।
ସାନ ଏକକ ତାର କ'ଣ?
ଡାଇନ୍ ଥିଲା।
ଡାଇନ୍ ଥିଲା।
ହଁ।
ସେ ଯୋଉ ଆମେ କହୁଛେ ବଡ଼ ଏକକ ନ୍ୟୁଟନ, ସାନ ଏକକ ଡାଇନ୍, ତାଙ୍କ ଭିତରେ କିଛି ସମ୍ପର୍କ ଥିଲା ନା ସେ ଦି ଜଣ ଅଲଗା?
ନା, ସମ୍ପର୍କ ଥିଲା।
ସମ୍ପର୍କ ଥିଲା।
ହଁ।
କ'ଣ ସମ୍ପର୍କ ଥିଲା କହିଲେ?
ସେଠି ଥିଲା 1 ନ୍ୟୁଟନ ସମାନ 10 the power 5 dyne ଥିଲା।
1 ନ୍ୟୁଟନ ସମାନ
10 the power 5 dyne ଥିଲା।
5 ଡାଇନ୍ ଥିଲା, ଏଇଆ ତ?
ଡାଇନ୍। ହଁ।
ଠିକ ଅଛି, ମୁଁ ଆଉଥରେ ଭଲସେ ଲେଖିଦେଉଛି।
ହଁ ମ୍ୟାଡ଼ାମ୍, ଲେଖିଦିଅନ୍ତୁ ଭଲ। 1 ନ୍ୟୁଟନ ସମାନେ 10 the power 5 dyne.
ଏଇଆ ତ କହୁଛନ୍ତି ଆପଣ?
ହଁ ମ୍ୟାଡ଼ାମ୍।
ଠିକ ଅଛି। ତ ସେମିତି ଆମେ କାର୍ଯ୍ୟରେ ବି ପଢ଼ିବା। ଆସନ୍ତୁ।
ହଁ ମ୍ୟାଡ଼ାମ୍।
ଆମେ ଜାଣିଲେ କାର୍ଯ୍ୟର ବଡ଼ ଏକକଟି କ'ଣ?
ଜୁଲ୍।
ଜୁଲ୍। 1 ଜୁଲ୍ କାହା ସହିତ ସମାନ?
1 ନ୍ୟୁଟନ ଗୁଣନ 1 ମିଟର।
1 ନ୍ୟୁଟନ ଗୁଣନ 1 ମିଟର ସହିତ ସମାନ।
1 ମିଟର, ହଁ।
ବର୍ତ୍ତମାନ ଆମେ ପୂର୍ବ ଅଧ୍ୟାୟରେ ମନେ ପକେଇକି କହିଛନ୍ତି 1 ନ୍ୟୁଟନ ଯେ କେତେ dyne?
10 the power 5 dyne.
10 to the power 5 dyne।
5 dyne.
ତାହେଲେ ମୁଁ 1 ନ୍ୟୁଟନ ଜାଗାରେ 10 to the power 5 dyne ଯଦି ଲେଖିଲି, ମୋର କିଛି ଭୁଲ ହବ କି ସେଠି?
ନା, କିଛି ଭୁଲ ହବନି।
କିଛି ଭୁଲ ହବନି, ମୁଁ ଆରାମସେ ଲେଖିପାରିବି।
ନାଇଁ। ହଁ।
ଠିକ ଅଛି, ମୁଁ ଲେଖିଦେଲି। କ'ଣ ଲେଖିଲି ନା 1 ନ୍ୟୁଟନ ସମାନ 10 to the power 5 dyne ଲେଖିଲି।
ହଁ ମ୍ୟାଡ଼ାମ୍।
ବର୍ତ୍ତମାନ ମୋତେ କୁହନ୍ତୁ, ଆମେ କ'ଣ ଜାଣିଛେ? 1 ମିଟର କେତେ ସେଣ୍ଟିମିଟର ଜାଣିଛେ ଆମେ?
1 ମିଟର ସମାନ ମ୍ୟାଡ଼ାମ୍ 100 ସେଣ୍ଟିମିଟର।
100 ସେଣ୍ଟିମିଟର। ପିଲାମାନେ, ଆମେ ସେ 100 ସେଣ୍ଟିମିଟରକୁ 10ର ଘାତ ଆକାରରେ ଲେଖିଲେ କ'ଣ ଲେଖିବା? 10 square ବୋଲି ଲେଖିବା।
ଟେନ୍ the ହଁ, ହେଇପାରିବ। 10 the power 2 ଆମେ ଲେଖିପାରିବା।
ଲେଖିପାରିବା।
ହୁଁ।
ତାହେଲେ ମୁଁ ଲେଖିଲି 1 ମିଟର ଯେ କେତେ ସେଣ୍ଟିମିଟର?
10 the power 2 centimetre.
ଲେଖିଲି ସେଣ୍ଟିମିଟର।
ହଁ।
ବର୍ତ୍ତମାନ ଟିକେ ଗଣିତ ଆଡ଼କୁ ଆଖି ପକେଇବା।
ହଁ ମ୍ୟାଡ଼ାମ୍, ଯିବା।
ପକେଇବା।
ହଁ।
ତ ଆପଣ ଏଠି କ'ଣ ସମାନ ଦେଖୁଛନ୍ତି ମୋତେ କହିବେ? ମୁଁ ପଚାରୁଛି, ଆପଣ ମୋତେ କ'ଣ ସମାନ ଏଠି ଦେଖୁଛନ୍ତି ମୋତେ ଟିକେ ବୁଝେଇବେ।
ହଁ।
ଏଇଠି ଯୋଉ ଦେଖୁଛନ୍ତି ଆଉ ଏଇଠି ଯୋଉ ଦେଖୁଛନ୍ତି, କ'ଣ ସମାନ?
ହଁ। ମ୍ୟାଡ଼ାମ୍, ଏଠି ଆଧାର ସମାନ ଅଛି।
ଆଧାର ସମାନ ଅଛି।
ହଁ।
ଯଦି ଆଧାର ସମାନ ଥାଏ, ଆମେ ଘାତକୁ କ'ଣ କରନ୍ତି?
ଘାତକୁ ଆମେ ମିଶେଇଦେବା।
ମିଶେଇଦେବା।
ହଁ।
ତାହେଲେ ଏଠି ଥିଲା ଦି ଜଣଙ୍କର ଆଧାର ଥିଲା କେତେ?
10।
ଜଣଙ୍କର ଘାତ କେତେ?
5 ଅଛି।
ଆଉ ଜଣଙ୍କର ଘାତ କେତେ?
2 ଅଛି।
ତାହେଲେ ମୁଁ ମିଶେଇ ଦେଲି।
ହଁ।
କେତେ ହେଲା ମୋର ବର୍ତ୍ତମାନ?
10 the power 7।
10 to the power 7 ହେଲା। ଏଇଠି ପରା ମୁଁ ଲେଖିଛି 10 to the power 7।
ହଁ। ହଁ ମ୍ୟାଡ଼ାମ୍, 10 the power 7 ହେଇଗଲା।
ବୁଝିପାରିଲେ? ତ ଆମେ କ'ଣ କଲେ, ଗଣିତ ଯେତିକ ଥିଲା ତାକୁ କ'ଣ କଲେ, ଗୋଟେ ପଟକୁ ନେଇ ଆସିଲେ।
ହଁ ମ୍ୟାଡ଼ାମ୍। ହଁ।
ରହିଲା ଆଉ କ'ଣ ରହିଗଲା ଆମର?
ଆଉ ଅଛି ଡାଇନ୍ ଆଉ ସେଣ୍ଟିମିଟର ଅଛି।
ତାକୁ ଆମେ ଗୁଣିକି ଏମିତି ଲେଖିପାରିବା, ଡାଇନ୍ ଗୁଣନ ସେଣ୍ଟିମିଟର।
ହଁ, ଡାଇନ୍ ଗୁଣନ ସେଣ୍ଟିମିଟର। ମ୍ୟାଡ଼ାମ୍, ସେଠି ଆପଣ ଅର୍ଗ ବୋଲି ଲେଖିଥିଲେ।
ଲେଖିଥିଲି। ତାହେଲେ ମୁଁ ଯଦି ଡାଇନ୍ ଆଉ ଗୁଣନ ସେଣ୍ଟିମିଟର ଜାଗାରେ ଅର୍ଗ ଟିକେ ଲେଖିଦିଏ, ପିଲାମାନେ, କ'ଣ ମୋର ଭୁଲ ହବ?
ହଁ ମ୍ୟାଡ଼ାମ୍। ନା, ଆମେ ପଢ଼ିଥିଲେ ସେଠି 1 ଅର୍ଗ ସମାନ 1 ଡାଇନ୍ ଗୁଣନ 1 ସେଣ୍ଟିମିଟର ଆମେ ପଢ଼ିଥିଲେ।
ତାହେଲେ ଆମର କିଛି ଭୁଲ ହବନି ତ?
ନା।
ଆଉ ଯଦି ଭୁଲ ହବନି, ଆମେ ଆରାମସେ ଲେଖିଦେବା। ଲେଖିଦେଲେ। ଠିକ ଅଛି।
ହଁ ମ୍ୟାଡ଼ାମ୍।
ଟିକେ ମୋତେ ପ୍ରଥମ ଚାହିଁକି କୁହନ୍ତୁ, ଆମେ କ'ଣରୁ ଆରମ୍ଭ କରିଥିଲେ?
ହଁ, ଆମେ ଜୁଲରୁ ଆରମ୍ଭ କରିଥିଲେ।
ବର୍ତ୍ତମାନ ଶେଷକୁ ଦେଖି କୁହନ୍ତୁ, ଆମେ କୋଉଠି ପହଞ୍ଚିଛେ?
ଅର୍ଗରେ ପହଞ୍ଚିଲେଣି ଆସିକି।
ପହଞ୍ଚିଛନ୍ତି ଅର୍ଗରେ।
ହଁ।
ତାହେଲେ ଆମକୁ ସମ୍ପର୍କ ମିଳିଗଲା।
ହଁ ମ୍ୟାଡ଼ାମ୍, ଏବେ ମିଳିଗଲା। 1 ଜୁଲ୍ ସମାନ 10 the power 7 erg.
ଏଇଠି ଲେଖା ହେଇଛି ପିଲାମାନେ, କ'ଣ ତମର ନା 1 ଜୁଲ୍ ସମାନ କେତେ ହେଲା ନା 10 to the power 7 erg। ଯେମିତି ତମେ ଆଗରୁ ପଢ଼ିଥିଲ 1 ନ୍ୟୁଟନ ସମାନ 10 to the power 5 dyne, ବର୍ତ୍ତମାନ ଆମେ ସେମିତି ପଢ଼ିଥିଲେ କ'ଣ, 1 ଜୁଲ୍ ସମାନ 10 to the power 7 erg। ବୁଝିହେଲା?
ହଁ ମ୍ୟାଡ଼ାମ୍, ଏବେ ବୁଝିହେଲା।
ପୁରା ଭଲସେ ବୁଝିହେଲା ନା ଆଉ କିଛି ବୁଝେଇବି?
ପୁରା ଭଲ ଭାବେ ବୁଝିହେଲା। ନାଇଁ, ବୁଝିହେଲା।
ପୁରା ଭଲସେ ବୁଝିହେଇଛି ତ?
ହଁ ମ୍ୟାଡ଼ାମ୍।
ବର୍ତ୍ତମାନ ମୁଁ ଆଗକୁ ଯିବି, କିଛି ଅସୁବିଧା ନାହିଁ?
ହଁ ମ୍ୟାଡ଼ାମ୍, ନାଇଁ, କିଛି ଅସୁବିଧା ନାହିଁ।
ଯିବି?
ହଁ।
ଠିକ୍ ଅଛି, ଗଲି। ବର୍ତ୍ତମାନ ମ୍ୟାଡ଼ାମ୍ କ'ଣ ନା ବର୍ତ୍ତମାନ ଆମେ ପ୍ରଥମରୁ ଆରମ୍ଭ କରିକି କ'ଣ କ'ଣ ପଢ଼ିଗଲେ ଟିକେ ଛୋଟରେ କହିଦେବା ପିଲାମାନଙ୍କୁ।
ହଁ, କହିଦିଅନ୍ତୁ।
ତ କ'ଣ ହେଲା ନା ପ୍ରଥମେ ଆମେ ପଢ଼ିଲେ କାର୍ଯ୍ୟ। ଆମ ମୁଣ୍ଡକୁ ଆସିଲା କି ଆମେ ଯଦି କାର୍ଯ୍ୟ ଅଧ୍ୟାୟଟି ପଢ଼ିବା, ତାହେଲେ କେଉଁ କାର୍ଯ୍ୟ ବିଷୟରେ ଏଠି କୁହାଯାଇଛି? ଆମେ ଦିନରେ ଯେଉଁ କାର୍ଯ୍ୟ ଗୁଡ଼ିକ କରୁଛେ ସେଇଗୁଡ଼ିକ ନା ତା ପାଇଁକି ଅଲଗା କିଛି ଅଛି?
ହଁ।
ସେଇ ଦ୍ୱନ୍ଦ୍ୱ ଆମକୁ ଦୂର କଲା କିଏ ନା ବିଜ୍ଞାନର ସଂଜ୍ଞା। ବିଜ୍ଞାନର ସଂଜ୍ଞାରୁ ଆମେ କ'ଣ ଜାଣିଲେ ପିଲାମାନେ ନା ଆମେ ଯେଉଁ ଦୈନନ୍ଦିନ ଜୀବନରେ କରୁଥିବା କାର୍ଯ୍ୟ ଗୁଡ଼ିକୁ ସେ ଆଦୌ କାର୍ଯ୍ୟର ଅନ୍ତର୍ଭୁକ୍ତ କରୁନାହିଁ।
ନାହିଁ।
ସେ କୋଉ ଗୁଡ଼ାକ କାର୍ଯ୍ୟର ଅନ୍ତର୍ଭୁକ୍ତ କରୁଛି ପିଲାମାନେ ନା ସିଏ ତା ସଂଜ୍ଞା ଅନୁସାରେ କହିଲା କ'ଣ ନା ଆମେ ବସ୍ତୁକୁ ବାହ୍ୟ ବଳ ଦବା।
ବସ୍ତୁକୁ ବାହ୍ୟ ବଳ ଦେଲେ ଯାଇକି ସେ ସ୍ଥାନାନ୍ତରିତ ହେଲା। ସ୍ଥାନାନ୍ତରିତ ହେବା ଦ୍ୱାରା ସେଠି ବିସ୍ଥାପନ ଘଟିଲା। ବିସ୍ଥାପନ ହେଲେ ସେଠି କାର୍ଯ୍ୟ ସମ୍ପାଦିତ ହେଲା ବୋଲି ଆମେ କହିପାରିବା।
ସେଇଟା ଆମକୁ ବିଜ୍ଞାନ କହିଦେଲା କାର୍ଯ୍ୟର ସଂଜ୍ଞା ବୋଲି।
ସଂଜ୍ଞା।
ଆଉ କ'ଣ କହିଲା ନା ଯଦି କିଛି ବିସ୍ଥାପନ ହଉନି, ତାକୁ ଆମେ କାର୍ଯ୍ୟ ହେଇଛି ବୋଲି କହିପାରିବା ନାହିଁ।
ନାହିଁ।
ବୁଝିହେଲା ପିଲାମାନେ? ତାପରେ ଆମେ ଧୀରେ ଧୀରେ କ'ଣ ପଢ଼ିଲେ ନା ଧୀରେ ଧୀରେ ପଢ଼ିଲେ ଯେମିତି ଆମେ ବଳ ପାଇଁକି ବି ସୂତ୍ର ବ୍ୟବହାର କରୁଛୁ, ସେମିତି ଆମେ କାର୍ଯ୍ୟ ପାଇଁକି ବି ସୂତ୍ର ବ୍ୟବହାର କରିପାରିବା କି ନାହିଁ?
ହଁ।
ଆମେ ସେଇଟାକୁ ପାଇଲେ। କାର୍ଯ୍ୟର ସୂତ୍ର କ'ଣ ପାଇଲେ?
ବଳ ଗୁଣନ ବିସ୍ଥାପନ ପଡ଼ିଲେ ଆମେ।
ବଳ ଗୁଣନ ବିସ୍ଥାପନ ପଢ଼ିଲେ।
ହଁ।
ତାପରେ ଧୀରେ ଧୀରେ ଆମେ କ'ଣ କଲେ ନା ଆଗକୁ ଯାଇକି ଜାଣିଲେ, ଯେମିତି ଆମେ ଦୂରତାକୁ ବଡ଼ ଏକକରେ ମିଟରରେ ମାପୁଛେ, ସାନ ଏକକକୁ ସେଣ୍ଟିମିଟରରେ ମାପୁଛେ, ତାହେଲେ ସେମିତି କାର୍ଯ୍ୟର କିଛି ଏକକ ଅଛି ନା କିଛି ଏକକ ନାହିଁ।
ହୁଁ।
ତ ସେଇଟା ଆମେ ଏକକ ବି ପାଇଲେ।
ହଁ, କାର୍ଯ୍ୟର ଦୁଇଟି ଏକକ ଅଛି।
କ'ଣ ହେଲା ସେଇ ବଡ଼ ଏକକ?
ଗୋଟେ ହେଲା ଜୁଲ୍, ହେଲା ତାର ବଡ଼ ଏକକ, ସାନ ଏକକ ହେଲା ଅର୍ଗ।
ସେମିତି ତାପରେ ଆଗକୁ ଯାଇକି ଆମେ କ'ଣ ଜାଣିଲେ ନା ସେ ଯୋଉ ଜୁଲ୍ ଆଉ ଅର୍ଗ ଭିତରେ କ'ଣ ସମ୍ପର୍କ ରହିଲା?
ଜୁଲ୍ ଆଉ ଅର୍ଗ ଭିତରେ ସମ୍ପର୍କ ହେଲା 1 ଜୁଲ୍ ସମାନ 10 the power 7 erg।
ତାହେଲେ ଏଇ ଯୋଉ ଆମେ କହିଲେ କାର୍ଯ୍ୟ ସମ୍ପାଦିତ ହେଲା, ସେଇଟାକୁ ଗୋଟେ କୋଉ ରାଶି ବୋଲି ପିଲାମାନେ ଆମେ କହିଲେ?
ତାକୁ ଆମେ ଅଦିଶ ରାଶି କହିଲେ, କାରଣ ସେ କୌଣସି ଦିଗକୁ ସୂଚାଉ ନାହିଁ।
କାହିଁକି ଅଦିଶ ରାଶି କହିଲେ? ବୁଝିପାରିଲ ପିଲାମାନେ? ମ୍ୟାଡ଼ାମ ତ ବୁଝିଗଲେ, ଆଶା କରୁଛି ତମେମାନେ ବି ଏମିତି ସରଳ ଭାବରେ ବୁଝି ଯାଇଥିବ ବୋଲିକି। ଠିକ୍ ଅଛି, ଆମେ ଏତେ ସବୁ ତ ପଢ଼ିଲେ।
ହଁ ମ୍ୟାଡ଼ାମ।
ତ ବିଜ୍ଞାନରେ ତମ ଯୋଉ ପରୀକ୍ଷାରେ ପ୍ରଶ୍ନ ଆସେନି କି ତମେ ଏକକ ଲେଖ କି ତମେ ଏଇଟା ଲେଖ, ସେମିତି ଆସେନି। ପ୍ରଶ୍ନ କ'ଣ ପଚାରିଥାଏ ନା ସେ ଯୋଉ ସୂତ୍ରକୁ ବ୍ୟବହାର କରେ। ପିଲାମାନେ, ଆମେ ଯୋଉ ସୂତ୍ର ପଢ଼ିଲେନି କି କାର୍ଯ୍ୟ କାହା ସହିତ ସମାନ ବୋଲି ନା ବଳ ଗୁଣନ ବିସ୍ଥାପନ ବୋଲିକି, ତାକୁ ହିଁ ନେଇକି ପିଲାମାନେ ତମକୁ ଛୋଟ ଛୋଟ ପ୍ରଶ୍ନ ଗୁଡ଼ିଏ ପଚାରିଥାଏ। ତାକୁ ନେଇକି କୌଣସି ତୁମକୁ କଷ୍ଟ କରିବ ବୋଲି ଭାବନି, ତାକୁ ଆମେ ବହୁତ ସହଜରେ ତାର ସମାଧାନ କରିପାରିବା। ତାହେଲେ ଚାଲ କିଛି ସମାଧାନକୁ ଆମେ କ'ଣ କରିବା, ଆଲୋଚନାରେ ରଖିବା, ଆଲୋଚନା କରିବା।
ହଁ ମ୍ୟାଡ଼ାମ, ହଁ ଚାଲନ୍ତୁ।
ଠିକ୍ ଅଛି। ତ ଆମକୁ ଉଦାହରଣ 1ରେ ଦେଖନ୍ତୁ ମ୍ୟାଡ଼ାମ କ'ଣ ଦେଇଛି ନା ଦେଇଛି ପ୍ରଶ୍ନ, 5 ନ୍ୟୁଟନ ବଳ ଏକ ବସ୍ତୁକୁ କ'ଣ କଲା ନା ବଳର ଦିଗରେ 2 ମିଟର ବିସ୍ଥାପିତ କରାଇଲା।
2 ମିଟର।
ତ ସେ ଯୋଉ ବିସ୍ଥାପିତ କରାଇଲା, ସମ୍ପାଦିତ କାର୍ଯ୍ୟର ପରିମାଣ କେତେ?
ହଁ,
ତାହେଲେ ଆପଣ ପ୍ରଶ୍ନ ପଢ଼ି ବୁଝିପାରୁଛନ୍ତି କି ଆପଣଙ୍କୁ ପ୍ରଶ୍ନରେ କ'ଣ ପଚାରିଛି ବୋଲି?
କାର୍ଯ୍ୟ କେତେ ହେଉଛି ବୋଲି ସେଠି ପଚାରିଛି।
ପଚାରିଛି। ତାହେଲେ ଆମେ ପିଲାମାନେ ଯଦି ସୂତ୍ରକୁ ମନେ ପକାଇବା, ସେ ସୂତ୍ରକୁ ବ୍ୟବହାର କରି ଆମେ କାର୍ଯ୍ୟର ପରିମାଣ ପାଇବାକୁ ହେଲେ ସେ ସୂତ୍ରଟି ଆମର କ'ଣ
କାର୍ଯ୍ୟ ସମାନ ଆମର ଥିଲା ବଳ ଗୁଣନ ବିସ୍ଥାପନ ଥିଲା।
ଥିଲା? ଯଦି ଆମକୁ ବଳ ମିଳିଯାଏ ଆଉ ବିସ୍ଥାପନ ମିଳିଯାଏ, ଆମେ କାର୍ଯ୍ୟ ବାହାର କରିପାରିବା କି ନାହିଁ?
ହଁ, କରିପାରିବା।
କରିପାରିବା।
ହଁ।
କରିବା କି?
ହଁ, କରିବା, ଚାଲନ୍ତୁ।
ଠିକ ଅଛି, ଚାଲନ୍ତୁ କରିବା। ବର୍ତ୍ତମାନ ମୁଁ ଉତ୍ତର ଲେଖୁଛି, ଆପଣ ମୋତେ କହିବେ କ'ଣ କ'ଣ ପ୍ରଶ୍ନରେ ଦେଇଛି।
ହଁ ମ୍ୟାଡ଼ାମ।
ତାହେଲେ ମୁଁ ଲେଖିଲି ପ୍ରଶ୍ନ ଅନୁସାରେ। କ'ଣ ଲେଖିଲି ନା ପ୍ରଶ୍ନ ଅନୁସାରେ
ପ୍ରଶ୍ନ ଅନୁସାରେ ପିଲାମାନେ ଏଠି କ'ଣ ଦେଇଛି ପ୍ରଶ୍ନରେ?
ଲେଖିଲି। ପ୍ରଶ୍ନ ଅନୁସାରେ ମୋତେ କ'ଣ ଦେଇଛି ମ୍ୟାଡ଼ାମ? ବଳ ଦେଇଛି।
ହଁ,
ବଳ ଦେଇଛି। ବଳକୁ ଆମେ କ'ଣ ଲେଖିଥିଲେ? ଏଫ୍ ଲେଖିଥିଲେ।
ଏଫ୍ ଲେଖିଥିଲେ।
ତାହେଲେ କେତେ ଦେଲା ଏଫ୍ ଆମକୁ?
ଆମ 5 ନ୍ୟୁଟନ ବଳ ଦେଇଛି।
ତାହେଲେ ମୁଁ ଏଇଠି ଲେଖିବି କି 5 ନ୍ୟୁଟନ?
ହଁ, 5 ନ୍ୟୁଟନ।
ଲେଖିଲି 5 ନ୍ୟୁଟନ ଲେଖିଲି।
ହଁ ମ୍ୟାଡ଼ାମ।
କେତେ ବିସ୍ଥାପିତ ହେଲା?
ବିସ୍ଥାପିତ ହେଇଛି ସେ 2 ମିଟର ବିସ୍ଥାପିତ ହେଇଛି।
ତାହେଲେ ମୁଁ ବିସ୍ଥାପନ ଜାଗାରେ 2 ମିଟର ଲେଖିପାରିବି।
ହଁ ମ୍ୟାଡ଼ାମ।
ବିସ୍ଥାପନକୁ ଆମେ କ'ଣ ଲେଖିଥିଲେ?
ଏସ୍ ବୋଲି ଲେଖିଥିଲେ।
ଲେଖିଥିଲେ। ତା ଜାଗାରେ ମୁଁ କେତେ ଲେଖିବି?
2 ମିଟର।
2 ମିଟର ଲେଖିଲି।
ହଁ।
2 ମିଟର ଲେଖିଲି।
ହଁ।
ବର୍ତ୍ତମାନ ଛୋଟ ଫର୍ମୁଲାଟିକୁ ଯିବା, ସାନ ଫର୍ମୁଲାଟିକୁ, ଯୋଉ ଛୋଟ ଆକାର ଲେଖିଥିଲେ, W is equal to କ'ଣ ଲେଖିଥିଲେ?
ଏଫ୍ ଡଟ୍ ଏସ୍, ମାନେ ୱାର୍କ ଇକ୍ୱାଲ୍ ଟୁ ବଳ ଗୁଣନ ବିସ୍ଥାପନ।
ଲେଖିଥିଲେ। ତାହେଲେ ବଳ ମୁଁ କେତେ ଏଇଠି ମୋତେ ପ୍ରଶ୍ନ କେତେ ଦେଇଛି?
5 ଦେଇଛି।
ବିସ୍ଥାପନ କେତେ ଦେଇଛି?
2 ମିଟର ଦେଇଛି।
ଆଉ କ'ଣ ହେଲା, ରହିଲା କେତେ?
ଆମର ରହିଗଲା ଆଉ ନ୍ୟୁଟନ ଗୁଣନ ମିଟର ରହିଗଲା।
ନ୍ୟୁଟନ ଗୁଣନ ମିଟର ରହିଗଲା।
ହଁ।
ରହିଲା।
ହଁ।
ତାହେଲେ ବର୍ତ୍ତମାନ ଆକୁ ଗୁଣିକି କୁହନ୍ତୁ କେତେ ହେଇଗଲା?
10 ହେଇଗଲା।
10 ହେଇଗଲା।
ହୁଁ।
10 ହେଇଗଲା।
ହଁ।
ତ ନ୍ୟୁଟନ ମିଟରକୁ ମୁଁ ଆଉ କ'ଣ ଲେଖିପାରିବି ଏକ ପଦରେ?
ନ୍ୟୁଟନ ଆଉ ମିଟରକୁ ଆମେ ଜୁଲ୍ ବୋଲି ଲେଖିପାରିବା।
ଲେଖିପାରିବା। ଲେଖିବି ତାହେଲେ?
ହଁ।
କିଛି ଭୁଲ ହବନି ତ?
ନା।
ପିଲାମାନେ ବି ସେଇଆ ଲେଖିବେ ତ?
ହଁ, ସେୟା ହିଁ ଲେଖିବେ, କାରଣ ନ୍ୟୁଟନ 1 ନ୍ୟୁଟନ ଇଣ୍ଟୁ 1 ମିଟର ଥିଲା ଆମର 1 ଜୁଲ୍ ଥିଲା।
ସେଇଆ ଲେଖିବେ ତ? ହେଇଗଲା।
ହଁ ମ୍ୟାଡ଼ାମ।
ତାହେଲେ ବର୍ତ୍ତମାନ ଆମେ ୱାର୍କ କେତେ ପାଇଲେ ପିଲାମାନେ?
10 ଜୁଲ୍।
ବର୍ତ୍ତମାନ ଏଇ ପ୍ରଶ୍ନ ପାଇଁକି ତମର ଉତ୍ତର କେତେ ହେଲା? ତମକୁ ଯଦି ପଚରାଯିବ ତାହେଲେ କାର୍ଯ୍ୟ କେତେ ସମ୍ପାଦିତ ହେଇଛି, ତମେ କେତେ କାର୍ଯ୍ୟ ସମ୍ପାଦିତ ହେଇଛି ବୋଲି କହିବ? 10 ଜୁଲ୍।
ଜୁଲ୍।
10 ଜୁଲ୍ କାର୍ଯ୍ୟ ସମ୍ପାଦିତ ହେଇଛି। ଠିକ ଅଛି, ଆଉ ଗୋଟେ ଛୋଟ ପ୍ରୋବ୍ଲେମ ଆମେ ଆଲୋଚନା କରିଦେବା, ପିଲାଙ୍କର ଆଉ ଯୋଉ ଟିକେ ଟିକେ ଦ୍ୱନ୍ଦ୍ୱ ଅଛି ସେଇଟା ବି ଦୂର ହେଇଯିବ।
ହଁ ମ୍ୟାଡ଼ାମ। କ୍ଲିୟର ହେଇଯିବ।
ଠିକ ଅଛି, ଆଉ ଗୋଟେ ଆଲୋଚନା କରିବା। ବର୍ତ୍ତମାନ ଦେଖିବା ଏଇ ପ୍ରୋବ୍ଲେମରେ ଆମକୁ କ'ଣ ଦେଇଛି ପିଲାମାନେ, କ'ଣ ଦେଇଛି ମ୍ୟାଡ଼ାମ ପଢ଼ନ୍ତୁ କ୍ୱେଶ୍ଚିନ୍।
ଏକ 7 ଡାଇନ୍ ବଳ ଏକ ବସ୍ତୁକୁ ବଳ ଦିଗରେ 5 ସେଣ୍ଟିମିଟର ବିସ୍ଥାପନ କରାଇଲେ ସମ୍ପାଦିତ ହେଉଥିବା କାର୍ଯ୍ୟର ପରିମାଣ କେତେ?
କରିପାରିବା ଆମେ ୟାକୁ?
ହଁ ମ୍ୟାଡ଼ାମ।
ପକ୍କା ତ ଆମେ କରିପାରିବା?
ହଁ।
ଠିକ ଅଛି, ଚାଲନ୍ତୁ କରିବା। ତାହେଲେ କ'ଣ କରିବା ନା ସେ କ'ଣ ଦେଲା ଆମକୁ?
ଆଗ ଲେଖିଦିଅନ୍ତୁ ପ୍ରଶ୍ନରେ କ'ଣ କ'ଣ ଦେଇଛି।
ତାହେଲେ କ'ଣ ଦେଲା? ବଳ ଲେଖିବି।
ହଁ, ବଳ ଦେଇଛି ମ୍ୟାଡ଼ାମ ଆମକୁ 7 ଡାଇନ୍ ଦେଇଛି, 7 ଡାଇନ୍ ଦେଇଛି ବଳ।
ବଳକୁ ମୁଁ କ'ଣ ଲେଖିଲି? 7 ଡାଇନ୍ ଦେଇଛି।
ଡାଇନ୍।
ତାହେଲେ ମୁଁ ଲେଖିଲି 7 ଡାଇନ୍। ତାହେଲେ ବିସ୍ଥାପନ କେତେ ହେଲା?
ବିସ୍ଥାପନ ଦେଇଛି 5 ସେଣ୍ଟିମିଟର ଦେଇଛି।
ବିସ୍ଥାପନ ହେଲା କେତେ? ବିସ୍ଥାପନକୁ ମୁଁ କ'ଣ ଲେଖିଥିଲି?
ଏସ୍ ଲେଖିଥିଲେ।
ତାହେଲେ କେତେ ହେଲା ବିସ୍ଥାପନ?
5 ସେଣ୍ଟିମିଟର।
5 ସେଣ୍ଟିମିଟର ଲେଖିବି ତାହେଲେ।
ହଁ।
ଲେଖିଲି 5 ସେଣ୍ଟିମିଟର। ବର୍ତ୍ତମାନ ତାର ସୂତ୍ରକୁ ଯିବା।
କାର୍ଯ୍ୟର ସୂତ୍ର ହେଲା ଥିଲା ଆମର ବଳ ଗୁଣନ ବିସ୍ଥାପନ ଥିଲା।
କାର୍ଯ୍ୟ କ'ଣ ହେଲା? ବଳ ଗୁଣନ ବିସ୍ଥାପନ ହେଲା।
ଗୁଣନ ବିସ୍ଥାପନ। ପନ।
ବିସ୍ଥାପନ। ତାହେଲେ ବଳ ଆମକୁ ପ୍ରଶ୍ନରେ କେତେ ଦେଇଛି?
ଦେଇଛି 7 ଡାଇନ ଦେଇଛି।
7 ଡାଇନ ଦେଇଛି। ବିସ୍ଥାପନ କେତେ ଦେଇଛି?
5 ସେଣ୍ଟିମିଟର ଦେଇଛି।
ତାହେଲେ ଏମିତି ମୁଁ ଲେଖିପାରିବି?
ହଁ, ଗୋଟେ ସଂଖ୍ୟାକୁ ଗୋଟେ ଜାଗାରେ କରିଦିଅନ୍ତୁ, ତାର ଏକକକୁ ଗୋଟେ ଜାଗାରେ କରିଦିଅନ୍ତୁ।
ଏକକ। ତାହେଲେ ବର୍ତ୍ତମାନ ମୋତେ କୁହନ୍ତୁ, ଏଠି ମୁଁ ଆଉ କ'ଣ ଲେଖିପାରିବି?
ଏଠି ମ୍ୟାଡ଼ାମ 7 ପଞ୍ଚା 35 ହେଇଗଲା।
35 ହେଇଗଲା।
ହଁ, ତାହେଲେ ଡାଇନ ଆଉ ସେଣ୍ଟିମିଟର, ଡାଇନ ସେଣ୍ଟିମିଟରକୁ ଆମେ ଏକ ଅର୍ଗ ବୋଲି ଲେଖିପାରିବା।
ଲେଖିପାରିବି ତ?
ହଁ।
କିଛି ଭୁଲ ହବନି ତ?
ନା।
ପିଲାମାନେ ମାର୍କ ପାଇଯିବେ ତ?
ହଁ, ଏଥର ହେଇଯିବ।
ତାହେଲେ ବର୍ତ୍ତମାନ ପିଲା ତମର ଉତ୍ତର ମିଳିଗଲା କେତେ ନା କାର୍ଯ୍ୟ କେତେ ହେଲା?
35 ଅର୍ଗର କାର୍ଯ୍ୟ ଏଠି ହୋଇଛି।
ତାହେଲେ ଉତ୍ତର ହେଲା କେତେ ପ୍ରଶ୍ନ ପାଇଁକି?
35 ଅର୍ଗ।
କାର୍ଯ୍ୟ ସମାନ 35 ଅର୍ଗ।
ଅର୍ଗ।
ବୁଝିପାରିଲ ପିଲାମାନେ? ଠିକ ଅଛି।
ହଁ।
ତାହେଲେ ପିଲାମାନେ, ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। ତ ଯାହା ବି ଆମେ ଆଜି ଆଲୋଚନା କଲେ, ଆଶା କରୁଛି ତୁମେ ସରଳ ଭାବରେ ସେଇ ସବୁକୁ ବୁଝିପାରିଥିବ ବୋଲି। ନା କ'ଣ କହୁଛନ୍ତି ମ୍ୟାଡ଼ାମ?
ହଁ ମ୍ୟାଡ଼ାମ, ପୁରା ପିଲାମାନେ ସରଳ ଭାବରେ ବୁଝିପାରିଥିବେ ନିଶ୍ଚିନ୍ତ।
ଠିକ ଅଛି, ଆଜିର ଆଲୋଚନାକୁ ଆମେ ଏଇଠି ରଖିବା।
ହଁ, ରଖିବା।